କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ପୁତ୍ରଦା ଏକାଦଶୀ, ପବିତ୍ର ଏକାଦଶୀ, ଝୁଲଣ ଏକାଦଶୀ। ଏକାଦଶୀ ଅବସରରେ ଆପଣମାନେ ଦର୍ଶନ କରିବେ ଅଁଳା ବେଢ଼ାରୁ ମହାଦୀପର ସିଧା ପ୍ରସାରଣ ମଧ୍ୟ ବିଳମ୍ବିତ ରାତିରେ ରାତି 10ଟା ବୋଲି ସମୟ ନିର୍ଦ୍ଧାରଣ କରାଯାଇଛି, ହୁଏତ ଅଧଘଣ୍ଟେ ଆଗପଛ ହେଇପାରେ। ତେବେ ଯାହା ବି ହେଉ, ଆଜି ପବିତ୍ର ଏକାଦଶୀ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭବର କଥା, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ସାର୍, ମୋ ନାଁ ହେଉଛି ବି ପୁଷ୍ପା। ମୁଁ ଆସିଛି କଟକରୁ, ବକ୍ସି ବଜାର, କଟକ ପଟାପୁଲ, ତିରିଶୁଳି କନିଅଲ।
କଟକ ବକ୍ସି ବଜାର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ଏଇନେ ହେଇଯିବ ଆଜ୍ଞା 35 ବର୍ଷ ଖଣ୍ଡେ ହେଇଯିବ ଅନୁଭୂତି ମୋର। ସେତେବେଳକୁ ମୋର ବାହା ହେଇକିରି କିଛି 5-6 ମାସ ହେଇଛି। ମୁଁ ମୋ ଶାଶୁଘର ଅଛି। ମୁଁ ସେତେବେଳକୁ କ'ଣ କରୁଛି, ମୋ ପେଟରେ ଗୋଟେ ଛୁଆ ଅଛି, ଝିଅଟି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରକୁ ମୁଁ ବାହା ହେଇକିରି ନେଇକି ଯାଇଥିଲି। ପ୍ରେଜେଣ୍ଟ ପିଲାମାନଙ୍କୁ ଯୌତୁକରେ ମୋତେ ପିଲାମାନେ ସବୁ ଦେଇଥିଲେ, ସାଙ୍ଗ ପିଲାମାନେ। ମୁଁ ସେଇଟା ନେଇକି ଯାଇଥିଲି। ବିଲେଇ କ'ଣ କଲା, ଆମର ଚାଦା ଉପରୁ ପକେଇଦେଲା ତଳକୁ। ପକେଇଦେଲାକୁ ମତେ କ'ଣ ହେଲା, ଗୋଟେ ବାସନା ଆଇଲା ସାର୍। ମୁଁ ବହୁତ ଦୁଃଖୀ ହେଇଗଲି ସେଇଟା ଖାଇ ଦେଇକିରି। ଜାଣ ଖଡ଼ିଟା ବୋଲି କହିକିରି ମୁଁ ଆଉ ଏତେ କିଛି ଜାଣିପାରୁନଥିଲି ସେ ସମୟରେ, କିଛି ହିସାବ ପତ୍ର ବି ଜାଣିପାରୁନଥିଲି, ବାୟାଣୀ ପାଗଲାଣୀ ଭଳିଆ ହଉଥିଲି। ଆଉ ମୁଁ ଜାଣିପାରିଲିନି ଖଡ଼ିଟା କହିକିରି ମୁଁ ସେଇଟା ଗ୍ରହଣ କରିଦେଲି ସାର୍। ବହୁତ କଷ୍ଟ ଉଠେଇଲି, ବହୁତ କଷ୍ଟ ଉଠେଇଲି। ଝିଅ ଜନ୍ମ କଲି। ଜନ୍ମ ଯୋଉଦିନ ହେଇଛି ସେଇଦିନ ଏକା ଦିଟା ବଥ ଆଜ୍ଞା, ମୁଣ୍ଡରେ ଗୋଟେ, ଗାଣ୍ଡିରେ ଗୋଟେ, ଦିଟା ବଥ ସାଙ୍ଗରେ ମୁଁ ଜନ୍ମ କଲି। ସେଇଠୁ ତାକୁ ଧରିକି ବୁଲେଇଲି, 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 ଦୁନିଆ ଆଡ଼େ ବୁଲେଇଲି। ଲାଷ୍ଟ ବେଳକୁ ପୁରୀ ମେଡ଼ିକାଲ ଆଣିଲି। କଟକ ମେଡ଼ିକାଲ ଛାଡ଼ିକି ପୁରୀ ମେଡ଼ିକାଲ ଆଣିଲି। ପୁରୀ ଡାକ୍ତର କହିଲେ ଯେ, କହିଲା ତୁ କଟକ ମେଡ଼ିକାଲ ଛାଡ଼ିକି ପୁରୀ ମେଡ଼ିକାଲରୁ କ'ଣ ନେଇକି ଆସିଛୁ? କଟକରେ ତ ଏତେ ସୁନ୍ଦର ସୁନ୍ଦର ଡାକ୍ତର ଭଲ କରିଦେଉଛନ୍ତି। ମୁଁ କହିଲି ମୋର ଦୁର୍ବଳିଆ, ମୋ ପିଲାକୁ ଧରିକି ମୁଁ ସମ୍ଭାଳି ପାରୁନି, ମୁଁ ଜଣ ମଣିଷ। ପୁରୀରେ ହେଲେ ମୋର ବାପ ଘର ଅଛନ୍ତି, ମୋ ବାପ ଘର ମୋତେ ସାହାଯ୍ୟ କରିବେ ବୋଲି କହିକିରି ମୁଁ ଡାକ୍ତର ସାଥିରେ କଥାବାର୍ତ୍ତା ହେଲି। 10 ଦିନ ରହିଛି ସାର୍, ପିଲାକୁ ପଙ୍ଗୁ ହେଇଗଲା, ଝିଅକୁ ପଙ୍ଗୁ ହେଇଗଲା। କେତେ 16-17 ବର୍ଷର ଝିଅ ପଙ୍ଗୁ ହେଇଗଲା। ଝିଅକୁ କହିଲା କ'ଣ ନା ସିଏ ପଙ୍ଗୁ ହେଇଗଲା, ସିଏ ଆଉ ଚାଲି ବୁଲି ପାରିବ ନାହିଁ, ଆଉ ତାକୁ ତମେ ନେଇପାରିବ ବୋଲି କହିଲା। ମୁଁ ଆଉ କ'ଣ, ମୋତେ ଉପାୟ ମିଳାନି। ମୋତେ ଜଗନ୍ନାଥ ପଶିଲା ସେତେବେଳେ ମୋ ମନ ଭିତରେ। ମୁଁ ସେଠି କହିଲି ଯାଉଛି, ମୁଁ ଟିକେ ଜଗନ୍ନାଥ ମନ୍ଦିରକୁ ଯାଉଛି, ମୁଁ ଜଗନ୍ନାଥକୁ ଟିକେ ଜଣେଇବି କାହିଁକି ଏମିତି ହେଲା। ଆସିକି 22 ପାହାଚ ଉପରେ ବସିଛି। ମୁଁ ପିଲାଦିନରୁ ବହୁତ ଆସିଛି ଜଗନ୍ନାଥ ମନ୍ଦିରକୁ, କେବଳ ମୁଁ ଜଗନ୍ନାଥ କୋଉଠି ଅଛି କହି ସାର୍ ମୁଁ ଦେଖିନଥିଲି। ସେଇଦିନ ମୁଁ ଆସିକିରି ମୁଁ ଜଗନ୍ନାଥ ମନ୍ଦିର ପାଖରେ ବସିଛି। ସିଏ କହିଲା କ'ଣ, ଦିଟା ଭାଇନା ଆସିକି କହିଲା ଝିଅ କୁଆଡ଼େ ଆସିଛୁ? ମୁଁ କହିଲି ଆଜ୍ଞା ଏମିତି ଏମିତି ମୋ ପିଲା ବହୁତ ସିରିୟସ୍ ଅଛି, ଆଉ ମୁଁ ଟିକେ ଜଗନ୍ନାଥ ମନ୍ଦିର ଆସିଛି ସିନା ଜଗନ୍ନାଥ କୋଉଠି ଅଛି ମୁଁ ଜାଣିନି। ମୋତେ ସେ ଜଗନ୍ନାଥ ହେଇକି ଦିଟା ଭାଇନା ଆସି ମୋ ହାତ ଧରିକି ମୋତେ ଜଗନ୍ନାଥଙ୍କ ଭିତରକୁ ନେଇକିରି ଚାରି ବୁଲା ବୁଲେଇକିରି ମୋତେ ମୁଁ ଯୋଉଠି ବସିଥିଲି ମୋତେ ସେଇଠି ଆହୁରି ଆଣିକି ବସେଇଲା। ଆଉ 5 ମିନିଟ୍ ମୁଁ ଦେଖିଲି ଦଶ, ମୁଁ ଯେତେବେଳେ ତାଙ୍କୁ ବକ୍ସିସ ଦେବି ବୋଲି କହି ଯେତେବେଳେ ଭାବିଲି, ଆଉ ସେଇଠି ଭାଇନା ନାହିଁ ତ, ସେଇଠି କୋଉ ଦିଟା ଯାକ ଭାଇନା କେହି ବି ନାହାନ୍ତି। ମୋତେ ଭରଣ୍ଡ ଗଛରେ କହିଲେ ଯେ ଆଉ କ'ଣ ଗୋଟେ ମାନସିକ କରିକିରି ଆଉ ସେଇଟାରୁ ତୁ ମାନସିକ କରିକି ଯା, ଯଦି ବା ହବ ଯଦି ତୋ ପିଲା ଭଲ ହେଇଯିବ, ନହେଲେ ତ ନାଇଁ, ଯାହା କରିବ ଜଗନ୍ନାଥ କରିବ ବୋଲି କହିକି ମୋତେ ଭରଣ୍ଡ ଗଛରେ ପଇସା ବି ବନ୍ଧେଇ ଲାଗେ। ପିଲା ମରିଗଲାକୁ ମୁଁ ସେ ଭରଣ୍ଡ ଗଛରେ ପଇସା କ'ଣ ବାନ୍ଧିଦେଲି ସିନା, ମୋର ଆଉ ଖିଆଲ ହେଲାନି କିଛି ନା, ମୁଁ ଆଉ କିଛି ବି ତାର ମୁଁ ସୁଝି ପାଇଲି ନାହିଁ ତ ନା। ସେତିକି ମୋର ହେଉଛି ଅନୁଭୂତି।
ପୁରୀରେ ବାପ ଘର କୋଉଠି?
ବାପଘର ମାର୍କଣ୍ଡ ମିଶର ନଳିଆ ସାହି।
ଆଚ୍ଛା ହଉ, ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଜୟ ସବୁ ଉପକାର କରନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖୁ।
ଏବେ ମହାପ୍ରଭୁ ଭଲରେ ରଖିଛନ୍ତି ତ?
ମତେ ଏଇନେ ବହୁତ ଭଲରେ ରଖିଛି, ବହୁତ ଭଲରେ। ମୁଁ ବହୁତ ଭଲ। ମୋର ମୁଁ ଚାଳ ଘର ଥିଲି, ମୁଁ ଏଇନେ ବିଲ୍ଡିଂ ଘର କରିକି ରହିଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ପୁଅ ଚାକିରି କରୁଛି, ମୁଁ ପେନସନ୍ ପାଉଛି। ହଁ ସାର୍।
ବହୁତ ବଢିଆ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ମୁଁ ବାବା ରାତି 4ରୁ ଆସିକି ମୁଁ ଦେଖୁଛି ଟିଭି। ରାତି 4ରୁ ଦେଖିବି, ତାପରେ ଦିନ 12ଟା ବେଳକୁ ଦେଖିବି, ସଞ୍ଜରେ ଇଏ ପତାକା ଲଗା ଦେଖିବି, ପତାକା ଲଗା ଦେଖିବି ସଞ୍ଜ ବେଳକୁ, ଆଉ ଆଳତି ଦେଖିବି, ସବୁ ଦେଖିବି ଆଜ୍ଞା। ମୁଁ ଦିନ ରାତି ସାରା ବସିକି ଦେଖୁଥିବି ବସିକିରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ବଳରାମ ବିଶ୍ୱାଳ, ଆସିଛି ପହଙ୍ଗାରୁ,
ବଳରାମ ବିଶ୍ୱାଳ, ପହଙ୍ଗା, କଟକ ପହଙ୍ଗା।
କଟକ ପହଙ୍ଗା।
କଟକ ପହଙ୍ଗା ଜଗନ୍ନାଥ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, ମେଳଣ ପଡ଼ିଆ। ଭଲ ଜାଗାଟା,
ଆଜ୍ଞା ଆଜ୍ଞା
ଭଲ ଜାଗାଟା ନୁହଁ? ଆଉ ପ୍ରତିବର୍ଷ ସତ୍ସଙ୍ଗ ସେଠି ହୁଏ। ଗଙ୍ଗାଧର ବାବୁ ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗୋଟେ 15-16 ମସିହାରେ ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ସାରେ। ମୁଁ ବାଇକ୍ ଚଲେଇକି ଯାଉଥିଲି, ମୁଁ ଗୋଟେ ଜାଗାରେ ବ୍ରିଜ୍ ହେଉଛି ଦେଖିନି ଆଉ ଟ୍ରକ୍ଟା ଆସିଛି ବୋଲି। ଆମେ ତିନି ଜଣ ଖାଇକିରି ଗଲା ବେଳକୁ ସେ ଜାଗା ଏମିତି ସଂକୀର୍ଣ୍ଣ ଜାଗା, ଆଉ କାଟିବାକୁ କୁଆଡ଼େ ରାସ୍ତା ନାହିଁ। ମୋ ଏମିତି ସେ ଗାଡ଼ି ଚାପିଲା ଆମକୁ, ଆମ ବାଇକ୍ର ଚେଚିସ୍ ଆଉ ସବ ଭାଙ୍ଗି ଚୁନା ହେଇଗଲା, କିନ୍ତୁ ଆମ ତିନି ଜଣଙ୍କର କିଛି କ୍ଷତି ହେଇନି। ଆଉ ଯେତେବେଳେ ମୋ ସାଥିରେ ଅଛନ୍ତି 8-10 ଜଣ ମୋର ଗାଡ଼ିବାଲା, ସେ ଆସି ପହଞ୍ଚିଲେ, ତାକୁ କହିଲେ ସେ ଡ୍ରାଇଭରକୁ ବାଡ଼େଇବା ପାଇଁ। ମୁଁ କହିଲି ତାକୁ କିଛି ବାଡ଼ିଆ ମରା କର ନାହିଁ, ମୋ ଜଗନ୍ନାଥ ଆମକୁ ବଞ୍ଚେଇ ଦେଇଛନ୍ତି, ସେତିକି ହେଉଛି ବଡ଼ କଥା, କିଛି ତାକୁ ଧରନି, ବାଡ଼ିଆ ପିଟା କରନି ସେ।
ଯୋଉ ଭଳିଆ ଆକସ୍ମିକ ଦୁର୍ଘଟଣା ହେଇଥିଲା, ସେଥିରେ ଯଦି ଆମ ପ୍ରାଣ ଚାଲି ଯାଇଥାନ୍ତା, ତାକୁ ବାଡ଼େଇଥିଲେ କଣ ହେଇଥାନ୍ତା? ମହାପ୍ରଭୁ ବଞ୍ଚେଇ ଦେଲେ। ତେଣୁ ଆଉ ଆଚ୍ଛା ହଁ, ତାପରେ କଣ ହେଲା?
ତାପରେ ଆମେ ଗଲୁ, ଫାଇନାଲ୍ ହେଲା। ତାପରେ ଗୋଟେ ଲୋକ ସେ ଗାଡ଼ିବାଲା ମାଲିକ ଆସିଲେ, ମୋର ଫାଇନାଲ୍ ହେଲା। ସେ ବି ମୋର ପୁତୁରା ହେରିକା ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଯେ ଆମେ 8,000 ଟଙ୍କା ଦେବୁ। ଗାଡ଼ିରେ ମୋର 16,000 ଟଙ୍କା ଖର୍ଚ୍ଚ ହେଲା, ମୋର ଇନ୍ସୁରାନ୍ସ 6,000, ଏମିତି ଗାଡ଼ିରେ ଯେତିକି ଖର୍ଚ୍ଚ ହେଇଥିଲା ସବୁ ମୁଁ ପାଇଗଲି। ତା ହେଲା 15-16 ମସିହା କଥା।
କେବେର ଘଟଣା ଥିଲା ଇଏ?
ଆଉ
2015-16 ମସିହା କଥା ନାଇଁ କି? ଆପଣ କଣ କରନ୍ତି?
ମୋର ଆଜ୍ଞା ଗ୍ୟାରେଜ,
ହଁ, କୋଉଠି ଗ୍ୟାରେଜ ଅଛି?
ଅଡ଼ଶପୁର ବଜାରରେ ଗ୍ୟାରେଜ।
ଅଡ଼ଶପୁର ବଜାରରେ। ଆଉ ବଢିଆ ଜାଗା ପହଙ୍ଗା, ଏପଟେ କେନାଲ ସେପଟେ ମାଧବ। ହଁ, ଅଡ଼ଶପୁର ବଜାରରେ ଆପଣଙ୍କର ଗ୍ୟାରେଜ ନାଇଁ? ଆଚ୍ଛା ହଉ, ତେବେ ଗ୍ୟାରେଜ କେତେ ବର୍ଷ ହେଲାଣି?
ଗ୍ୟାରେଜ ସାରେ ହେଇଗଲାଣି 95 ମସିହାରୁ, 95 ମସିହାରୁ ଗ୍ୟାରେଜ ମୋର ହେଲାଣି।
95 ମସିହାରୁ ନାଇଁ କି? କଣ ଗ୍ୟାରେଜ ସବୁ କଣ କଣ କାମ କରୁଛନ୍ତି?
ମୋର ଆଜ୍ଞା ହେଉଛି ଫୋର୍ ହ୍ୱିଲର ଇଲେକ୍ଟ୍ରିକାଲ କାମ ସବୁ।
ଫୋର୍ ହ୍ୱିଲର ଇଲେକ୍ଟ୍ରିକାଲ କାମ, ୱାରିଂ କାମ ଗୁଡ଼ିକ ଛୋଟିଆ ମୋଟିଆ କାମ, କିନ୍ତୁ ଭାରି ଖୁରସୁଣିଆ କାମ, କିନ୍ତୁ ପରିଶ୍ରମ କାମ ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା
ଟିକେ ନାକୁ ଏପଟ ସେପଟ ହେଲେ ପୁଣି ସର୍ଟ ସର୍କିଟ ହେଇଯିବ, କୋଉ ବଲ୍ ଫ୍ୟୁଜ ହେଇଯିବ, ନହେଲେ କଣ ହବ ଇଏ ପାଲା।
ଆଜ୍ଞା
ହଁ, ଯାହା ହଉ, ତେବେ ଆପଣ ଏଇ ଯୋଉ 15 ବର୍ଷ ହେଲାଣି ଆପଣଙ୍କର ଅଭିଜ୍ଞତା ଅଛି, ୟା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଆଉ ମହାପ୍ରଭୁ ଏ ବିଷୟରେ କିଛି ଶୁଣିଛନ୍ତି ଆପଣଙ୍କ କଥା?
ଆଜ୍ଞା। ମୁଁ ସଦାବେଳେ ଘରୁ ବାହାରିଲା ମାତ୍ରକେ ଜୟ ଜଗନ୍ନାଥ ମାଆଙ୍କୁ ଡାକିକି ଯାଏ। ମାଆଙ୍କ ମନ୍ଦିରକୁ, ଆମ ପାଖରେ ମନ୍ଦିର ଅଛନ୍ତି, ମନ୍ଦିର ଯାଏ, ହନୁମାନ ମନ୍ଦିର ଯାଏ। ସୋମବାର ମଙ୍ଗଳବାର ପ୍ରତିଦିନ ମୁଁ ପ୍ରାୟ ଯାଏ। ଏମିତି କାମ ବଶତଃ ଯେଉଁଦିନ ନ ଯାଇପାରିଲି ସେଇଟା ଅଲଗା କଥା, ନହେଲେ ମୁଁ ସବୁଦିନ ପ୍ରାୟ ଯାଏ। ସେଠି ମୁଣ୍ଡିଆ ମାରେ, ପ୍ରଭୁଙ୍କୁ ଡାକେ।
ନାଇଁ, ଏଇ ଗ୍ୟାରେଜ କାମ କରିବା ଭିତରେ କେବେ କାହାର ଗାଡ଼ି ଆସିଛି, ତାର କାମ ହେଇପାରିନି, ଆପଣ ତା ଦେହରେ ତାର ଏପଟ ସେପଟ କରୁଛନ୍ତି, ମୁଣ୍ଡ ଖରାପ ହେଇଯାଉଛି, ସିଏ ନଉନି, ଏମିତି କିଛି କେବେ ଫେସ୍ କରିଛନ୍ତି
ପ୍ରାୟ ଏମିତି ହୁଏ, ବିରକ୍ତ ଲାଗିଲା ପରେ ପ୍ରାୟ ପ୍ରଭୁଙ୍କୁ ଡାକେ। ମୁଁ କହିଲି ପ୍ରଭୁ, ପ୍ରଭୁଙ୍କୁ ଡାକେ, ପ୍ରଭୁ କାହିଁ ଏମିତି କଷ୍ଟ ହେଉଛି, ଆଉ ଟିକେ ଜଲ୍ଦି ହେଇଗଲେ ଟିକେ ମୁଁ ବି ଶାନ୍ତି, ସିଏ ବି ଶାନ୍ତି, ଏମିତି ଭାବେ।
ନା କେବେ? ହଁ ହଁ,
ଆଉ ବେଳେବେଳେ ପ୍ରଭୁଙ୍କୁ ଡାକେ, ଡାକିଲା ପରେ ସେ ହେଇଯାଏ।
ତାପରେ ହେଇଯାଏ।
ଆଉ
ହେଇଛି କେବେ ସେମିତି? କେବେ କଣ ହେଇଛି ଗୋଟେ କହିଲେ ଉଦାହରଣ, କେବେ କଣ ହେଇଥିଲା, ସବୁଠୁ କ୍ରିଟିକାଲ କଣ ହେଇଥିଲା, ଆଉ କିଏ ସେ କଣ କେମିତି କଲେ?
ବେଶୀ ନାହିଁ, ଏମିତି ଗୋଟେ ଗୋଟେ ୱାରିଂ ଲାଇନ୍ ପ୍ରୋବ୍ଲେମ୍ ତ ଗୋଟେ ଗୋଟେ କିନ୍ତୁ ଫଲ୍ଟ ହେଇଯାଏ। ତାପରେ ଡାକିଲା ପରେ ଟିକେ ଛାଡ଼ିକି ବୁଲି ଆସିଲା ପରେ ସେ ପୁଣି କାମ କଲା ପରେ ପୁଣି ହେଇଯାଏ।
ପ୍ରଥମେ ପ୍ରଥମେ ଯେତେବେଳେ କାମ କଲେ ସେତେବେଳେ ଓଲଟା ପାଲଟା କରିନାହାନ୍ତି କିଛି?
ଓଲଟା ପଲଟା ହେଇଥାଇପାରେ, ମୋର ମନେ ନାହିଁ।
ନାଇଁ, ନୂଆ ନୂଆ କାମରେ ଆମେ ସବୁ ହେଇନି, ହେଇଥିବ।
ହେଇଥିବ ନା ହେଇନ
ଯାଉ, କେହି କିଛି କହିନାହାନ୍ତି ଆଇ କଣ ଏମିତି ଓଲଟା ପାଲଟା କର ନାଇଁ?
କେହି କେହି
ଆମର ଜଣେ ଗ୍ୟାରେଜ ଅଛି, ତା ପାଖକୁ ନୂଆ ବଲ୍ ନେଇକି ଯାଇଥିବ, କହିବ କଣ ଗୋଟେ ଏଇଟା କାହିଁ ଜଳୁନି, ସେ ଗଲେ ସେ ବଲ୍ ଗୋଟେ ଫ୍ୟୁଜ ହବ, କହିବ ଭାଇ ଏଇଟା ଫ୍ୟୁଜ ହେଇଛି, ନୂଆଟା ପକା। ଆରେ ଏବେ ମୁଁ ଆଣିକି ଆସିଲା ବେଳକୁ ଜଳୁଥିଲା, ଆଉ ଏଇନା କଣ ଫ୍ୟୁଜ ହେଇଗଲା, ତମ ପାଖରୁ ଆଉ ଗୋଟେ ନୂଆ ବଲ୍ ଆଣ, ଘଟଣା କଣ? ଏମିତି ହଉଛି ବେଳେ ବେଳେ।
ବହୁତ ଗରାଖ ଅଛନ୍ତି ପ୍ରାୟ ଭଲ, ତମ ମୁହଁରେ ଭଲ କହିବେ, ଗଲା ପରେ ଆହୁରି ଖରାପ କହିବେ।
ଆଚ୍ଛା,
ସେମିତି ବି ସଦା ବି ଶୁଣିବାକୁ ପଡ଼େ କେତେବେଳେ। ମୁହଁରେ ଯିଏ ଟିକେ ନ କହେ, ପଛପଟେ କହେ
ନାଇଁ, ଆମେ ଯଦି କାମ ଭଲ କରିବା ଆମକୁ କାହିଁ ଖରାପ କହିବେ?
ନା, ପ୍ରାୟ ଲୋକ ଏମିତି କହେ।
ଲୋକ ତ ଅପେକ୍ଷା କରିଥିବ ଅମୁକ ଲୋକ ଭାଇ କାମ କରିବ ନାଇଁ।
ଆଜ୍ଞା ଆଜ୍ଞା, ସେମିତି।
ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ସ୍ୱାମୀ ନୟନ ପଥଗାମୀ, ସମସ୍ତଙ୍କୁ ଜଗନ୍ନାଥଙ୍କ ଧର୍ମରେ ସମସ୍ତେ ଚାଲନ୍ତୁ।
ଆଚ୍ଛା, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଅଛି, ଯେମିତି ଗୋଟେ ଗାଡ଼ି ଫୋର୍ ହ୍ୱିଲରଟେ, ତଥାପି ସବୁ ଗାଡ଼ିର ୱାରିଂ ତ ସମାନ ନଥାଏ। ଯେମିତି ଆମର ଇଏ ହେଲା ଏଷ୍ଟିମ୍ LX VX ହେଲା, ଯେଉଁଗୁଡ଼ାକ ଆମର ଆସୁଛି ସବୁ, ମାନେ ଏମିତି ରନିଂ ବେଶୀ ଗାଡ଼ି ଯେଉଁଗୁଡ଼ାକ ରହୁଛି, ଯେଉଁଟାକି ଧର ଟୋଟାଲ ଖୋଲା ହେଇ କଲର୍ ହେଇକି ନୂଆ ୱାରିଂ ହବ, କେତେ ଦିନ ଲାଗିବ?
ଆଜ୍ଞା, ସେ ଗାଡ଼ି କଲାବେଳକୁ 2 ଦିନ 3 ଦିନ ଏମିତି ଲାଗିପାରେ ପିଲାଙ୍କ ନେଇକରି।
ଏଇ ଯୋଉ ଡିଜାୟାର ଫିଜାୟାର ଗୁଡ଼ାକ 2-3 ଦିନ ଭିତରେ ୱାରିଂ କମ୍ପ୍ଲିଟ୍ ହେଇଯିବ।
ମୁଁ କରେ ନାହିଁ ଆଜ୍ଞା, ଆମର ଲୋକାଲ ଏରିଆ ଭିତରେ ସେ ଗାଡ଼ି ପ୍ରାୟ କାମ କରି ହେଉନି ଅବିକା।
ହଁ, ଆଚ୍ଛା,
ଆଉ ଆଜ୍ଞା କମ୍ପ୍ୟୁଟର ଯୁଗ ହେଇଗଲାଣି, ସବୁ କମ୍ପ୍ୟୁଟର ଗାଡ଼ି, ସେନ୍ସର ଗାଡ଼ି, ଅବିକା ଯାହା ହେଉଛି ସବୁ ସୋରୁମ୍।
ହଁ, ଆଚ୍ଛା, ସେ ସବୁ ସୋରୁମ୍ ପଳାଉଛି, ପୁରୁଣା ଗାଡ଼ି ହେଇପାରୁଛି।
ପୁରୁଣା ଗାଡ଼ି ଯାହା କଟାକଟି ହେଇଗଲା, କାହାର ତାର ଫାର କଟିଯାଇଛି, କାହାର କ'ଣ ହେଇଛି, ତାକୁ ଯୋଡ଼ାଯୋଡ଼ି କରିଦେଉଛୁ ଆଉ।
ଓହୋ, ତାମାନେ ଆମର ଲୋକାଲ କାରିଗର ମାନଙ୍କର ଟିକେ ପେଟକୁ ମାରିଲେଣି ସବୁ, କାରଣ ସେ ତ ଏମିତି ବାଗରେ ଗୁନ୍ଥିଥିବେ ଯେ କ'ଣ ଟିକେ ଖରାପ ହେଲେ କମ୍ପ୍ୟୁଟର ଦେଖିଦେବେ ଏଇଟା ଖରାପ, ପୁରା କାଢ଼ିଦିଅ, ନୂଆଟେ ପକେଇ, ପୁରା ବଣ୍ଡଲ ନୂଆ ପକେଇଦେବେ, ନୁହଁ କି?
ହଁ ଆଜ୍ଞା, ସେଇଟା ଠିକ୍ ଆଜ୍ଞା।
ମେଣ୍ଟେନାନ୍ସ ଅଧିକା ରହୁଛି। ଆଚ୍ଛା, ହଉ, ଯାହା ହେଇଛି ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ପ୍ରତିଦିନ ମୁଁ ଦେଖେ, ସକାଳେ ଦେଖେ, ରାତିରେ ବି ଦେଖେ, ଆଉ ଶୋଇଲା ବେଳେ ପ୍ରଭୁଙ୍କୁ ଡାକି ଟିକେ ଶୁଏ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଆସନ୍ତୁ ମା, ଅନୁଭୂତି କଣ ରହିଛି ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବା ଟିକେ, ନା କହିଲେ ହାତ ତଳକୁ।
ମୁଁ ସସ୍ମିତା ବିଶ୍ୱାଳ, ସେଇ ପହଙ୍ଗା ନିଆଳି।
ପହଙ୍ଗା ନିଆଳି। ପହଙ୍ଗାରେ ଭାରି ମହଙ୍ଗା ଲୋକ ଅଛନ୍ତି ଯେ। ହଁ, ସତରେ ଭଲ ଥିଲା ଥିଲା ଅଛନ୍ତି। ଏ ମନ୍ଦ ନୁହଁ। ଆଉ ବଡ଼ ବଡ଼ କମ ବଡ଼ ମନ୍ଦିର କରିଛନ୍ତି କି ପହଙ୍ଗା, ସେଠି ଜଗନ୍ନାଥ ମନ୍ଦିର କରିଛନ୍ତି ଟି?
ଗାଁ ଆମର ପହଙ୍ଗା,
ଅଡ଼ଶପୁର ରହୁଛନ୍ତି, ପହଙ୍ଗା ଗାଁ, ଆଉ କଣ?
ଗାଁକୁ ଯିବା ଆସିବା ସବୁ।
ନା, ଚାରିଆଡ଼ିକି ରାସ୍ତା ପୁରା ଅଛି, ସେ ମେଳଣ ପଡ଼ିଆଠୁ ଗୋଟେ ସିଧା ସାଡ଼ିକି ରାସ୍ତା, ଏପଟେ ପୁଣି ଭଲ ଜାଗାଟା। ଆଚ୍ଛା ହଉ, ତେବେ କଣ ଅନୁଭୂତି ଅଛି ମା?
ଅନୁଭୂତି ପ୍ରଭୁଙ୍କର ଜୀବନରେ ପ୍ରତି ମୁହୂର୍ତ୍ତରେ ମୋର ଅଛି, କିନ୍ତୁ ଯାହା ମୁଁ ପ୍ରଭୁ ମୋ ମନକୁ ଆଣେ ମୁଁ ସେଇଗୁଡ଼ାକୁ କହିବି। ଥରେ ମୋ ସ୍ୱାମୀ ଯାଇଥିଲେ ହାଟକୁ, ଏଇ ଯିଏ ଗଲେ ଏବେ, ସେ ବଜାର କଲାବେଳେ ଜଣେ ସାଙ୍ଗ ତାଙ୍କୁ ଭେଟିଲେ, କହିଲେ ମୋର ସମୁଦି ଗୋଟେ ଝିଅ ହେଇଛି। ଇଏ ଟିକେ ହସିଦେଲେ, କହିଲେ ହଉ ହଉ ସମୁଦି ଝିଅ ହେଇଛି। ସେ ଗୋଟେ ଜାବଡ଼ା ପକେଇଦେଲା, ଗୋଟେ ଶକ୍ତ ଜାବଡ଼ା। ସେ ଲୋକ କ'ଣ କଲା ନା, ଗୋଟେ ଶକ୍ତ ଜାବଡ଼ା ପକେଇଦେଲା ଆଙ୍କୁ। ପକେଇବା ଭିତରେ ଇଏ ସେଇଠି ପରିବା ବାଲା ଉପରେ ପୁରା ମାନେ ପଡ଼ି ବେହୋସ ଯଦି ନ ହେଇଛନ୍ତି, ପୁରା ଆଖି କାନ କ'ଣ ହେଇଗଲା, ପୁରା ପଡ଼ିଗଲେ। ତାପରେ କ'ଣ ହେଲା ନା, କିଛି ସମୟ ପରେ ଲୋକ ଉଠା ଉଠି କଲେ, ସେଠୁ ପରିବା ଧରି ଘରକୁ ଆସିଲେ। ମୋତେ କହିଲେ ଜାଣିଲୁ ଆଜି ସେ ଲୋକ ମୋତେ ଜାବଡ଼ାଟେ ପକେଇଲା। ମୁଁ ତମେ ତାକୁ କିଛି କହିଲନି? ନା, ସେ ମଦ ଖାଇଛି, ମୋତେ ଜାବଡ଼ାଟେ ପକେଇଲା, ମୁଁ କହିବି କି ମାରିବେ ତାକୁ କିଏ, ଲାଭ କ'ଣ ହବ? କିନ୍ତୁ ତାର 3-4 ଦିନ ପରେ କାନଟା କ'ଣ ହେଲା ହେଲା ଏତେ ଖରାପ ହେଇଗଲା କାନ, କିନ୍ତୁ ପ୍ରଭୁ ରଖିଦେଲେ ମରଣ ମୁହଁରୁ, କିନ୍ତୁ ସେ କାନ ଖରାପ ହେଇଗଲା। ତାପରେ ଧୀରେ ଧୀରେ ସେ କାନରୁ ପାଣି ବି ବହିଲା। ସେଇଠୁ ମେଡ଼ିକାଲ ଦେଖିଲା ବେଳକୁ ଡାକ୍ତର କହିଲେ ଆକୁ ଅପରେସନ୍ କର। ସେଇଠୁ ତାପରେ ଅପରେସନ୍ କଲା ପରେ ଶ୍ୱଶୁର ପଡ଼ିଗଲେ ଦେହ ଖରାପରେ। ଶ୍ୱଶୁର ଯେବେ ଦେହ ଖରାପରେ ପଡ଼ିଲେ, ସେଇଠୁ ଶ୍ୱଶୁରଙ୍କ ଦେହ ଖରାପ ହେଲା, ଆଉ ଶ୍ୱଶୁର ପାରାଲାଇସିସରେ ପଡ଼ିଗଲା, ଆଉ ତାଙ୍କ ସେବାରେ ରହିକିରି ଆଉ ତାଙ୍କ ଅପରେସନରେ ଧ୍ୟାନ ଦେଇପାରିଲୁ। ତାପରେ ବାପା ଭଲ, ବାପାଙ୍କର ଏକ୍ସପାୟାର୍ଡ ହେଇଗଲା 2013। ହେଲା ପରେ ପୁଣି ଡାକ୍ତର ଦେଖିଲୁ, କାନ ବିନ୍ଧା ହେଲା। ଡାକ୍ତର କହିଲେ 2 ଦିନ ଭିତରେ ଅପରେସନ୍ କର, ନହେଲେ କିଛି। ତାପରେ ମୁଁ ସେଇଠୁ କହିଲି ତମେ ଘରକୁ ଆସନି, ତମେ ଯାଇଛ ତ ସରସ୍ୱତୀ ପୂଜା ଥାଏ ତା ପରଦିନ, ମୁଁ କହିଲି ତମେ ଘରକୁ ଆସନି, ପ୍ରଭୁ ଜଗନ୍ନାଥ ତମକୁ ଡାକି ନେଇଛନ୍ତି, ତମେ କାନ ଦେଖିଲେ ତମେ ସିଆଡ଼େ ସିଆଡ଼େ ଏକା ଏକା ଅପରେସନ୍ କରି ଆସ। ସେଇଠି ଭଣଜା ଥିଲେ, ପୁତୁରା ଥିଲେ, ସେଇଠି କାନ ଅପରେସନ୍ କରି ଆସିଲେ। ସେବେଠୁ ସେ କାନ ଭଲ। ଆଉ ସେ ଲୋକ ଯେବେ ବି ଦେଖା ହୁଏ କୁଣ୍ଢେଇ ପକେଇ କହି ମୋର ସମୁଦି ମୋର ଭୁଲ ହେଇଛି। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ମୁଁ ପଛରେ ଆଗରେ ରାଗେ, ପଛରେ ପୁଣି ଭାବେ ନାହିଁ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ହୁଏତ ସେ କାନ ଆଉ କ'ଣ ପାଇଁ ଖରାପ ହେଇଥାନ୍ତା, କିନ୍ତୁ ସେ ଲୋକର ଜାବଡ଼ାରେ ସେ କାନ ଖରାପ ହେଇକି ଅପରେସନ୍ ହେଇକି ଏବେ ଭଲ ଅଛନ୍ତି, ଏବେ ଭଲ ଅଛନ୍ତି। ଏଇ ହେଉଛି ଅନୁଭୂତି ମୋର। ପ୍ରଭୁ
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସତରେ ଧର୍ମରେ ନ୍ୟାୟରେ ଚାଲନ୍ତୁ, ନିଶ୍ଚିତ ଭଗବାନ ରକ୍ଷା କରିବେ। ଧର୍ମ ନ୍ୟାୟର ସବୁବେଳେ ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା ମୁଁ ସକାଳ ଆରମ୍ଭ ଜୟ ଜଗନ୍ନାଥରୁ ରାତିର ଶେଷ ଜୟ ଜଗନ୍ନାଥରେ ସବୁବେଳେ ଦେଖେ। ସେଇଠି ମୋ କାମ ବି କରେ, ମେସିନ୍ଟେ ପକେଇଛି ସିଲେଇ କରେ। ପ୍ରଭୁଙ୍କର ଧୂପ ଆଳତି ଠାରୁ ମୋତେ ବେଶୀ ଭଲ ଲାଗେ ଏଇ ଭକ୍ତଙ୍କ କଥା। କୋଉଠି ଭକ୍ତଙ୍କ କଥା ଶୁଣି ଶୁଣି ଆଖିରେ ଲୁହ ରହେନି ବି। ଏଇଟା ବେଶୀ ଦେଖେ, ସବୁ ଦେଖେ।
ସିଲେଇ ବି କରନ୍ତି।
ଆଜ୍ଞା ସେଇଠି ମେସିନ୍ଟେ ପକେଇଛି ଟିଭି ପାଖରେ, ସେଇଠି ଟିଭି ଦେଖେ, ସେଇଠି ସିଲେଇ କରେ।
ବଢିଆ ତାହେଲେ। ଆଉ ସାର୍ ତାର ସିଲେଇ କରନ୍ତି ଆଉ ଆପଣ କପଡ଼ା ସିଲେଇ କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଲେଇ ପରିବାର ବଢିଆ।
ଜୀବନ ତା ଭିତରେ ଜଞ୍ଜାଳ ବି ଅଛି, ସବୁ ଅଛି, ସମୟ ସମୟ ଟିଭିକି ଟିକେ ବିଶ୍ରାମ ଦେଲେ ରୋଷେଇ ତ କି ଖାଇବା ବେଳେ ଟିକେ ବନ୍ଦ କରୁ, ଆଉ ନହେଲେ ସବୁବେଳେ ସକାଳ ଆରମ୍ଭ ସେଇଠୁ, ରାତିର ଶେଷ ବି ସେଇଠି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।
ଆଉ ଆଜି ବି ଆସିଲି ପ୍ରଭୁ, ଭାବିଥିଲି ମାନେ ରଥଯାତ୍ରାରେ ଭାବି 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 ଆସିପାରିଲିନି, ଚନ୍ଦନ ଯାତ୍ରାରେ ଆସିଥିଲି, କିନ୍ତୁ ଜିଦି ହେଲା ମୋର, ମୁଁ କହିଲି ନାଇଁ ମୁଁ ଆଜି ଯିବି।
କୁହନ୍ତୁ।
ଆଉ ସକାଳୁ 8ଟାରେ ବାହାରିଲୁ, 7ଟାରେ ବାହାରୁ ହେଲାନି। ମୁଁ କହିଲି ଯାଉ ଯାଉ ଯଦି ଅନୁଭୂତି ଆଉ ଗୋଟେ ପଡ଼ିବ ପ୍ରଭୁଙ୍କର ଟିକେ କହିବି ମୋ ଦୁଃଖ। ପ୍ରଭୁ ସେମିତି ସମସ୍ତଙ୍କୁ କୃପା କରିଥା, କୃପାରେ ଚାହିଁ ଦୃଷ୍ଟିରେ ଚାହିଁଥାଅ, ସମସ୍ତଙ୍କ ଦୁଃଖ ହରଣ କର ପ୍ରଭୁ, ସେମିତି ସଂସାରକୁ କୃପା ଦୃଷ୍ଟିରେ ଚାହିଁଥା, ଏତିକି କହିବି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ଦେଖି ନା କହିଲେ?
ଜୟ ଜଗନ୍ନାଥ। ଗୌରୀ ବଡ଼ଜେନା, ଖୋର୍ଦ୍ଧା।
ଗୌରୀ ବଡ଼ଜେନା, ଖୋର୍ଦ୍ଧା। ବଢିଆ, ଆଉ ଟାଇଟେଲଟି ବଢିଆ। ଆମର ଥିଲେ ଜଣେ କବି ବ୍ରଜନାଥ ବଡ଼ଜେନା, ଢେଙ୍କାନାଳ ନିବାସୀ। ବ୍ରଜନାଥ ବଡ଼ଜେନା। ଆପଣ ହଉଛନ୍ତି ଗୌରୀ ବଡ଼ଜେନା, ବଢିଆ ନାଁଟିଏ। ହଉ, କୋଉଠୁ ଆସିଛନ୍ତି? ଖୋର୍ଦ୍ଧା। କଣ ରହିଛି ଅନୁଭୂତି?
କୁମ୍ଭିଲ ଗ୍ରାମ, କୁମ୍ଭିଲ। କହିବି କ'ଣ, କେତେ ତ ଅଛି କହିବାର, କ'ଣ ଅଛି କ'ଣ କହିବି। ମୋ ଝିଅ ଏମିତି 2001ରେ ମୋ ଝିଅ ଛାତରୁ ପଡ଼ିଗଲା। ଯେମିତି ଛାତରୁ ପଡ଼ିଗଲା, ମୁଁ ବାସନ ମାଜୁଛି ଦୋତଲା ଉପରେ, ଏକତାଲା ଉପରେ ବାସନ ମାଜୁଛି। ମୁଁ କହିଲି ଝିଅ ଇଆଡ଼ିକେ ଆହାରି, ତା ମାନେ ମୋତେ ମା ଧରି ପକେଇବ ବୋଲିକି ଛାତ ଉପରକୁ ତଳକୁ ଡେଇଁ ପଡ଼ିଲା। 2.5 ବର୍ଷର ଝିଅ ହେଇଥିଲା। ମୁଁ କହିଲି ଏ ପ୍ରଭୁ ଭଗବାନ, ମୋ ଝିଅ ପଡ଼ିଗଲା। ମୋର 3 ପୁଅ, ଏ ଝିଅଟି ହେଇଥିଲା ଛୋଟ। ମୁଁ କହିଲି ମୋ ଝିଅ ପଡ଼ିଗଲା, ଏ ଭଗବାନ ମୋ ଝିଅକୁ ରକ୍ଷା କର କହିକିରି ମୋର ଚେତା ବୁଡ଼ି ଯାଇଛି। ମୁଁ ଏଠି ଚେତା ବୁଡ଼ିଗଲା, ମୋତେ ସେଠୁ ଲୋକ ଚେତା ଚପଟ କଲେ, ଝିଅକୁ ଉଠେଇକି ଲୋକ ନେଇଗଲେ ମେଡ଼ିକାଲକୁ। ମୁଁ ଜାଣିନି। ମୋ ସ୍ୱାମୀ ଯିଏ ସିଏ ନଥିଲେ, ସିଏ ଯାଇଥିଲେ ବଜାରକୁ ପରିବାପତ୍ର ଆଣିବା ପାଇଁ। ସିଏ କହିଲେ ଓଡ଼ିଶାର ଲୋକ, କଲିକତାରେ ଥିଲୁ ଆମେ ମୁର୍ଶିଦାବାଦରେ, ଆଉ ଓଡ଼ିଶାର ଲୋକ ପଡ଼ିଗଲା, ଜଣେ ଓଡ଼ିଶାର ବାଚ୍ଚା ପଡ଼ିଗଲା, ଓଡ଼ିଶାର ପିଲା ପଡ଼ିଗଲା ଛାତ ଉପରୁ। ଆମ ଦୌଡ଼ିକି ଆସିଲେ, ଆଇଲା ବେଳକୁ ଲୋକ ନେଇକି ପଳେଇଲେଣି ମେଡ଼ିକାଲକୁ। ସେଠୁ ମୋତେ ଚେତା ଚପଟ କଲେ, ମୁଁ ଆଉ କାନ୍ଦି ବୋବେଇକିରି ମୁଁ କହିଲି ନାଇଁ ମୁଁ ଯିବି। ମୁଁ ଭଗବାନଙ୍କୁ ଡାକୁଥାଏ, ଭଗବାନ କେମିତି ମୋ ଝିଅକୁ ଭଲ କରିବ, କେମିତି ମୋ ଝିଅ ଭଲ ହେବ। ମାଇକିନା ଝିଅଟିଏ ଛାତ ଉପରୁ ପଡ଼ିଗଲା। 20 ଦିନ ପରେ ଚାଲିଲା, କିଛି ତାର ହେଇନି, ଖାଲି ପାଟିଗୁରା ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା। 4-5 ଦିନ କପଡ଼ା ଦେଇକି ଥାପି ଥାପିକିରି ଖାଲି କ୍ଷୀର ଟିକେ ଖାଇ, ଆଉ କିଛି ନାହିଁ। ସେତିକି ମହାପ୍ରଭୁ ମୋତେ ଭଲରେ ରଖିଛନ୍ତି, ମୋ ଝିଅକୁ ଭଲରେ ରଖିଛନ୍ତି। ଏଇନା ବାହା ହେଇକି ତାର ଝିଅଟିଏ।
ଯା ହଉ, କଣ ସମସ୍ତଙ୍କୁ କହିବେ?
କହିବି କ'ଣ କହିବି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ସତପଥରେ ଚାଲନ୍ତୁ, ଆଉ ମିଛ କୁହନ୍ତୁନି। ଯୋଉଠି ଦରକାର ମିଛ କହିବାନି ବୋଲି କହିବାନି, ଯୋଉଠି ଦରକାର ପଦେ ମିଛ କହିବା, ନହେଲେ ମିଛ କହିବାନି। ଯୋଉଠି
କୋଉଠି ଗୋଟେ ଦରକାର। ଆଚ୍ଛା, ଆଉ ନାଇଁ, ଆଉ
ଆଉ ମିଛ କହିବାନି। କଳିଯୁଗରେ ତ ମିଛ ଅଛି ବହୁତ। ହଁ, ସତ ମିଛ ପାଖରେ ତ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁନି?
ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି, ଧର୍ମ ଚୁପ ହେଇକି ରହୁଛି, ଆଉ କ'ଣ କରିବା?
ଚୁପ କଣ, ରଡି ପକଉଛି ଆଉ।
ଆଉ ଏମିତି ତ ଆଉ ଜଗନ୍ନାଥ ଉପରେ ଭରସା କରନ୍ତୁ। ଆଉ
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଦେଖେ, ମୁଁ ଅନୁଭୂତି ଦେଖେ, ଆଉ ସକାଳ ଆଳତି ଦେଖେ, ଆଉ କାମ ପାଟି ଲାଗୁଛି ଦ୍ୱିପହରେ ଦେଖେ, 12:30ଟାକୁ ମୁଁ ଅନେଇଥିବି ଦେଖିବି ବୋଲି ଅନୁଭୂତି। ଆଉ ମା ମୁଁ ତ କରିଦେଇଛନ୍ତି, ଆମେ ଦେଖୁଛୁ ସେଇଥିରେ। ଆଉ
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ନା ନଳିନୀ ନନ୍ଦ, ସାକ୍ଷୀଗୋପାଳ। ମୋ ବାପଘର ନୟାଗଡ଼ ଭାପୁର।
ନୟାଗଡ଼ ଭାପୁର ବାପଘର, ଆଉ ଶାଶୁଘର ସାକ୍ଷୀଗୋପାଳ। ହଉ, ଟିକେ ବୁଲିଗଲ ମା। ଆଉ ମହାପ୍ରଭୁ ସାକ୍ଷୀ ଦଉଛନ୍ତି, ଇଏ ରହିଯାଇଛନ୍ତି ଶାଶୁଘର ସାକ୍ଷୀଗୋପାଳ। ଆଉ ନାଇଁ କି ସାକ୍ଷୀଗୋପାଳ କୋଉ ଜାଗାରେ?
ବୀରରାମଚନ୍ଦ୍ରପୁର।
ବୀରରାମଚନ୍ଦ୍ରପୁର ଶାସନ, ବଢିଆ ଜାଗା। ହଉ, ରାମଚନ୍ଦ୍ର ଦେବଙ୍କ ଅମଳରେ ଶାସନ ସେ ପ୍ରତିଷ୍ଠା ହେଇଥିଲା। ତେବେ କଣ ଅନୁଭୂତି ଅଛି କୁହ?
ମତେ 12-13 ବର୍ଷ ହେଇଥିଲା। ଆମେ ଭାଇ ଭଉଣୀ ଚାରିଜଣ। ମୋ ବଡ଼ ଭାଇଟି ଆମେ ମାଉସୀ ଘରକୁ ସବୁ ବୋଉ ନେଇକି ଯାଇଥିଲା। ଅଇଲା ଆମେ ମେଘ ପବନ ଅଇଲା, ଆମେ କାନ୍ଦିଲୁ ତାଙ୍କ ଘରେ ରହିବୁନି। ବୋଉ କହିଲା ମୋ ପିଲାକୁ ନେଇକି ମୁଁ ଯାଉଛି ହେରି। ଅଇଲା ବେଳକୁ ପୋଖରୀ ଭାଗି ଯାଇଛି, ସାଡ଼ୁ ପାଣି ଭାସୁଛି, ପୁରା ସୁଅ ନଈରେ ଭାସୁଛି ପାଣି। ମୋ ଭାଇଟି ଭାସିଗଲା, ମୋ ଭାଇଟି ଭାସିଗଲା, ମୋ ହାତରୁ ଖସି ପଇଲା, ମୋ ଭାଇଟି ଭାସିଗଲା। ଭାସିଗଲା ଯାଇକି ଅଧା ବାଟରେ ପହଞ୍ଚିଲା, କଣ୍ଟା ବାଡ଼ ଅଛି ସବୁ, ପୋଖରୀରେ ବାଡ଼ ଦେଇଥିଲେ ତ କଣ୍ଟାରେ ଯାଇକି ଲାଖିଲା, କଣ୍ଟାରେ ଲାଖିଲା। ତାପରେ ମୋ ନନା ଭାରି ଜଗନ୍ନାଥଙ୍କ ବି ଭକ୍ତ ଥିଲେ, ସିଏ କଣ୍ଟାରେ ଲାଖିଲା। ଗାଁ ଲୋକ ସବୁ ସେଠି ମାଛ ଧରିବେ ବୋଲି ରହିଥିଲେ, ସବୁ ଭାଇକି ଟେକି ଆଣିଲେ, ଟେକି ଆଣିକି ବୁଲେଇ ଦେଲେ ଚାରିଘେରା। ଆଉ ଭାଇ ପିଲା ହେଇଥିଲା ତ 3 ବର୍ଷର ହେଇଥିଲା, ଆଉ ବୁଲେଇ ଦେଲେ, ଡାକ୍ତରଖାନା ନେଇଗଲେ। ଡାକ୍ତର କହିଲେ ପିଲା ଆଉ ନାହିଁ। ମୋ ବଡ଼ ମା କ'ଣ କଲା, ସେ ପିଲାକୁ ଆଣିଲେ ହେରି। ମୋ ବଡ଼ ମା କ'ଣ କଲା, ସୋରିଷ ତେଲ ଗିନେ ଗରମ କରି ଶାଳୁଆ କାଠରେ ନିଆଁ କରି ତାକୁ ସେକିଲା। ପିଲା 4ଟା ବେଳୁ ଯେ ପୁରା 2ଟା ରାତିକି ପୁଅ ସେନ୍ସ ଆସିଲା। ପୁଅ ଭଗବାନ, ଆମେ ସେତେବେଳେ ଜଗନ୍ନାଥ କଥା କିଛି ଜାଣିନଥିଲୁ, 12-13 ବର୍ଷ ବୟସ ଆମକୁ। ଆଉ ନନା ବୋଉଙ୍କ ସକାଶୁ ଆଜି ପୁଅ ବଞ୍ଚିଛି, ବାହା ହେଇକି ସଂସାର କରିଛି ଭଲରେ, ଭଗବାନ ଜଗନ୍ନାଥ ରଖିଛନ୍ତି। ଆଉ କ'ଣ।
ମହାପ୍ରଭୁ ଜଗନ୍ନାଥ ଭଲରେ ରଖିଛନ୍ତି ନାଇଁ? ଦେଖିଲେ, ଇଏ ସବୁ କେବେର ଘଟଣା ଥିଲା?
ମତେ 12-13 ବର୍ଷ ହେଇଥିଲା। ଆଉ
ଓହୋ, ଆଚ୍ଛା, ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ସେଇ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖନ୍ତୁ, ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ସବୁ ଦୁଃଖ ଜଣାନ୍ତୁ, ସବୁ ଜଗନ୍ନାଥ ଇଏ କରିବେ। ଆଉ କ'ଣ କରିବା।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ, ତମକୁ ଦେଖେ ସବୁଦିନ।
ମହାପ୍ରଭୁଙ୍କୁ ଦେଖ, ଆମକୁ ଦେଖିଲେ କିଛି ନାହିଁ, ମହାପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ ସବୁ ଦୁଃଖ ଦୂର ହେଇଯିବ।
ହଁ, ସେଇଟା ସତ କଥା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି, ହଁ ବାସ୍ ସିଧା ଦେଖିବ। ନା କହିଲେ?
ମୋର ନାଁ ମମିତା ବିଷୋଇ।
କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମରୁ ଆସିଛି, ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର, କୋଉ ଜାଗାରୁ ବ୍ରହ୍ମପୁର?
ବ୍ରହ୍ମପୁର ଶେରଗଡ଼ ଲାଇନ।
ଶେରଗଡ଼ ଲାଇନ, ଶେରଗଡ଼, ବଢିଆ। ହଉ, କଣ ଅନୁଭୂତି ଅଛି?
ମୋର ବହୁତ ଅନୁଭୂତି ଥିଲା। ମୋ ଝିଅର ଗୋଟେ ପୁଅଟି ହେଲେ ମୁଁ କ୍ଷେତ୍ରରେ ବାନା ବାନ୍ଧିଗଲି। ମୁଁ ବାନା ବାନ୍ଧିଗଲି ରଖିଥିଲି। ମୁଁ ମହାପ୍ରଭୁକୁ ପ୍ରାର୍ଥନା କରୁଥିଲି। ଆଉ ମୋର ପେଟ କାଟୁଥିଲା ବହୁତ, ମୋ ମୁଣ୍ଡ।
ଆଗ ଗୋଟେ ଆଡୁ ଯାଉନ। ଝିଅର ପୁଅଟିଏ ହେଲେ ବାନା ବାନ୍ଧିବି ବୋଲି ମହାପ୍ରଭୁଙ୍କ ପାଖେ ମାନସିକ ରଖିଥିଲି, ମହାପ୍ରଭୁ ପୂରଣ କଲେ?
ହଁ, ମହାପ୍ରଭୁ ପୂରଣ କଲେ।
କେବେ କଲେ? କେବେ ରଖିଥିଲ, କେବେ ହେଲା?
ନାତିଟି ଏବେ ମୋର ନାତିଟି 15 ଦିନ ହେଲା। ଏବେ ମୋ ନାତିଟିକୁ 15 ଦିନ ହେଲା, ନାତିଟି ହେଲା, ମୋ ଝିଅର ପୁଅଟି ହେଲା। ମତେ ଜଗନ୍ନାଥ ପୁଅଟି ଦେଲେ। ହଁ, ମୁଁ
ଦେଖୁନ, ନାତିଟିଏ ପାଇକି ଆଇ କେଡେ ଖୁସି ଦେଖିଲ। ଆମର କଣ କହନ୍ତି ଗୋଟେ ସେପଟେ, ଝିଅର ପୁଅ ନାତି ଧରେ ଖପରା କାତି।
ହଉ, ଖପରା କାତି ଧରୁ, ମତେ ପୁଅଟି ନଡା ଥିଲା ମୋ ଝିଅ ପାଇଁ।
ମୋ ଝିଅ ପାଇଁ ପୁଅଟି ନୋଡା ଥିଲା, ମହାପ୍ରଭୁ ଦେଇଦେଲେ। ସିଏ ସେଣିକି କାତି ଧରୁ, ଯାହା କରୁଛି କରୁ, କିନ୍ତୁ ହଁ
କରୁଛି କରୁ, ମତେ ପୁଅଟି ଦରକାର ଥିଲା, ମୋ ଝିଅ ପାଇଁ ପୁଅଟି ଦେଇଦେଲେ। ମୋ ପୁଅ ହେଲା। ମୁଁ ଏବେ ବାନା ବାନ୍ଧିବି କ୍ଷେତ୍ରରେ, ଜଗନ୍ନାଥ ମନ୍ଦିରରେ, ବଡ ମନ୍ଦିରରେ ବାନା ବାନ୍ଧିବି ବୋଲି ମୁଁ ମାନସିକ।
ଆଚ୍ଛା ମା, ମହାପ୍ରଭୁ ଏକଥାଟା ତ ଏବେ ଶୁଣିଲେ, ଏଇ ଯୋଉ ଝିଅର ବାହାଘର ଏମିତି ସବୁ ଶୁଣିକି।
ମୁଁ ପ୍ରଥମରୁ ବାପା ମୋର ପେଟ ବହୁତ କାଟୁଥାଏ। ମୁଁ ଆଉ 30 ବର୍ଷ ହେଲା ମୁଣ୍ଡ କାଟୁଥିଲା। ମୁଁ ମାନସିକ କରିଥିଲି ଯେ ମୋ ମୁଣ୍ଡ କଟିବାର, ପେଟ ବଥିବାର ଭଲ ହେଇଗଲେ ମୁଁ ଯିବି, ତମକୁ ଦର୍ଶନ କରି ଆସିବି ବୋଲି। ଏବେ ମୋ ପୁଅ ସାଥିରେ ମୁଁ ଆସିଛି ଦର୍ଶନ କରିବାକୁ। ମୋ ପୁଅ ମତେ ଧରି ଆସିଛି, ମୁଁ ଦର୍ଶନ କଲି, ଖୁସି।
ପେଟ କାଟିବାଟା ଜୋର ଥିଲା ନା ମୁଣ୍ଡ ବିନ୍ଧିବାଟା ଜୋର?
ଦିଟା ଯାକ ବାପା ଦି।
ସମାନ ହେଇକି ପେଟ ମୁଣ୍ଡ?
ପେଟ କାଟୁଥାଇ ଆଉ ମୁଣ୍ଡ କାଟୁଥାଇ। ହଁ ବାପା।
କେତେ ଦିନ ପର୍ଯ୍ୟନ୍ତ ଏମିତି କାଟିଲା?
ବାପା, 30 ବର୍ଷ ହେଲା କାଟୁଥିଲା ମୁଣ୍ଡ।
30 ବର୍ଷ ହେଲା। ଆଚ୍ଛା।
କାଟୁଥିଲା। ଏବେ ମୁଣ୍ଡ କଟାଟା କମିଛି।
କେବେ କମିଲା?
ଏବେ 3 ବର୍ଷ ହେଲା କମିଗଲାଣି।
2-3 ବର୍ଷ ହେଲା କମିଗଲାଣି। ଆଉ
ପେଟ କଟାଟା ହେଲେ ମଧ୍ୟ ଏବେ 2 ବର୍ଷ ହେଲା କମିଗଲାଣି।
ମୁଣ୍ଡ କଟା କମିଗଲା, ପେଟ କଟା ବି
କମିଗଲା। ମତେ ଜଗନ୍ନାଥ ରକ୍ଷା କରିଦେଲେ, ଭଲ ହେଇଗଲା ମୁଁ।
କଣ କେମିତି କଲ? ଜଗନ୍ନାଥଙ୍କୁ କଣ କହିଲ?
ମୁଁ ଜଗନ୍ନାଥକୁ କହିଲି, ମୋର ପେଟ କଟା ମୁଁ ଭଲ ହେଇଯାଉ, ମୋ ମୁଣ୍ଡ କଟା ଭଲ ହେଇଯାଉ, ମୁଁ ଯିବି ତମକୁ ଦର୍ଶନ କରିକିରି ଆସିବି। ଆଉ ଏଟା କହୁଥାଏ, ସେଇଠୁ ମୋ ଝିଅର ପୁଅଟି ମାଗିଲି ମୋ ଝିଅ ପାଇଁ।
ତମେ ତ ସେ ଝିଅର ପୁଅ ପାଖେ ଅଛ, କିଛି ଚିନ୍ତା ନାହିଁ। ସେଇଟା ଠିକ। ତମ ମୁଣ୍ଡ କଟା ପେଟ କଟାକୁ ମହାପ୍ରଭୁ 30 ବର୍ଷର ରୋଗକୁ ମହାପ୍ରଭୁ ଭଲ କରିଦେଲେ।
କରିଦେଲେ, ଭଲ କରିଦେଲେ। ମୁଁ ଜଗନ୍ନାଥକୁ ବହୁତ ପ୍ରାର୍ଥନା କରୁଛି।
କେତେ ପଇସା କଣ ଖର୍ଚ୍ଚ କରିଥିଲ ମେଡିକାଲ ଯାଇକି?
ବହୁତ ବାପା, ବହୁତ ପଇସା ଖର୍ଚ୍ଚ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। ତାଙ୍କେ ଏକା ଦେଲେ, ତାଙ୍କେ।
ମାନେ ହିସାବ ନାହିଁ ଯେତେ ପଇସା ଖର୍ଚ୍ଚ ହେଇଛି।
ନାଇଁ, ତାଙ୍କେ ଏକା ଦେଇଥିଲେ, ତାଙ୍କେ ଏକା ଦେଲେ, ତାଙ୍କେ ଏକା ଭଲ କଲେ, ତାଙ୍କେ ଏକା ବି ରଖିଛନ୍ତି, ତାଙ୍କେ ରଖିବେ। ତାଙ୍କ ବିନା ଆଉ ଗତି କିଏ ନାହିଁ। ଆଉ ତାଙ୍କେ ଏକା ମୋର ସର୍ବସ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭରସା ଅଛି।
ଜଗନ୍ନାଥ ଉପରେ ପୁରା ଭରସା। ମୁଁ ସବୁଦିନ ଦେଖୁଛି, ମୁଁ ପୂଜା କରୁଛି ମଧ୍ୟ, ନାରାୟଣଙ୍କୁ ପୂଜା କରୁଛି ମୁଁ, ଆଉ ନାରାୟଣଙ୍କୁ ଡାକୁଛି, ନାରାୟଣଙ୍କୁ ପୂଜା କରୁଛି। ମୋ ଝିଅ ହେଲେ ନାରାୟଣ ହେଉଛି, ମୋ ପୁଅ ହେଲେ ଡାକୁଛି।
ସମସ୍ତେ ଆମେ ଡାକୁଛୁ ନାରାୟଣଙ୍କୁ, ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି ରେ ବାପା, ଦେଖୁଛି। ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଛି। ସବୁଦିନ ଦେଖୁଛି, ଜଗନ୍ନାଥ ତୁଷ୍ଟି ପଢୁଛି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆଉ ଯାଅନି, କାହିଁ ଯିବ? ରହିଯାଅ ପୁରୀରେ, ଆଉ କାହିଁ ଯିବ? ହଁ, ଆଉ ଯାଅନି। ଆଉ ସାଡେ ନାତି କଥା ମନେ ପଡ଼ିଲେ ଛାଡି ପିଟିକି ପଳେଇବ। କହିଲେ ମୁଁ ଯିବ, ଛାଡିକି ଯିବାକୁ ମନ ବଳୁନି। ଏଟା ନାତି କଥା ମନେ ପଡିବ ଯଦି ସବୁ ଛାଡିକି ଦୌଡ଼ିବ, ସେୟା ନା ନାଇଁ? ଦେଖିଲ, ଏଇନା କହୁଥିଲେ ତତେ ଛାଡି ଯିବାକୁ ମୋ ମନ ବଳୁନାହିଁ। ଯେମିତି କହନ୍ତିନି, ତନ ମନ ଧନ ସବୁ କୁଛୁ ତେରା କ୍ୟା ଲଗେଗା ମେରା, ଇଏ ମୋ ଘର, ମୁଁ ୟାକୁ କଲର କରିବି। ଆରେ ତୋ କଣ ଘର? ତୁ ତ କହିଲୁ ତନ ମନ ଧନ ସବୁ କୁଛୁ ତେରା, ଆଉ ପୁଣି ମୋ ଘର, ମୋ ଦ୍ୱାର, ମୋ ପୁଅ, ମୋ ଝିଅ କଣ? ଆଚ୍ଛା, ସେଇଭଳିଆ କଥା। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସୁଚିତ୍ରା ମଣ୍ଡଳ।
ସୁଚିତ୍ରା ମଣ୍ଡଳ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଆଉ ଅରୁଳ ଦେଉଳବସ୍ତ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅରୁଗୁଳୁ ଦେଉଳ ସାହି।
ଦେଉଳବସ୍ତ।
ଦେଉଳବସ୍ତ। ହଁ, ଆଉ ଇଏ ତ ସିଧା ଏଇପଟେ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ଦେଇକି ସିଧା ବଣିଆ ଟାଙ୍ଗି ଦେଇକି ସିଧା ପଳଉଥିବ।
ସବୁ ତ ଆପଣ କହୁଛନ୍ତି, ଆମେ ଶୁଣି ଶୁଣି।
ହେଲାନି, ଅରୁଗୁଳୁ ଷ୍ଟେସନଟା ବା ସେଇଠି ଅଛି, ତାପରେ କାଇପଦର ରୋଡ।
ସବୁ ଜାଣିଛନ୍ତି, ଯୋଉ ସମସ୍ତଙ୍କ କଥା ଆମେ ଶୁଣି ଶୁଣି ଦେଖି ଦେଖି ଆମେ ପୁରା ଖୁସି ହେଇଯାଉଛୁ।
ପାଖ ଲୋକ ଗାଡି ଖଣ୍ଡେ ଧରିଲେ। କେତେ କୋଉଦିନ ଆସିଲ?
ଏବେ ସାଙ୍ଗେ ସାଙ୍ଗେ ଆସିଲୁ, ଆଗ ଅନୁଭୂତି କହିଲୁ ଭାବି।
ସାଙ୍ଗେ ସାଙ୍ଗେ ଆସିଲେ। କୋଉଥିରେ ଆସିଲ?
ବାଇକରେ।
ବାଇକରେ ଆସିଲେ ହେଲା, ପାଖ କଥା ଆଉ କଣ, ଯେମିତି ସିଧା ଖାଇ ପିଇକି ଘରୁ ବାହାରିଲ।
ଏକାଦଶୀ କରିଛି।
ଏକାଦଶୀ କରିଛ, ମହାପ୍ରସାଦ ଖାଇବ?
ମହାପ୍ରସାଦ ନାହିଁ।
ନାଇଁ, ଏକାଦଶୀ କରିଛ ଯଦି ମତେ ଏଇଠି ପଚାରିଦେଲି, ମୁଁ କହିଦେଲି ମହାପ୍ରସାଦ ପେଟେ ଖାଇବ, ପେଟେ। ଆରେ ହଁ, ତମେ କହୁନ, ତମେ ଭାବୁଛ ପାପ ହବନି, ସବୁ ମୋର। ଆଉ
ପାପ ନାହିଁ, ଆମ ଇଚ୍ଛା ମାନେ ଗୋଟେ କରିବା ଗୋଟେ।
ଗୋଟେ ନୁହଁ, ଆସିଛ ପୁରୀ ମାନେ ତାଙ୍କୁ ଦର୍ଶନ କର, ଏକାଦଶୀ କର। ଏକାଦଶୀରେ ମହାପ୍ରସାଦ ପେଟେ ଖାଇକି ଦି ଜଣ ଯାକ ଯାଅ, ଦେଖିବ ତମ ମନରେ ଯାହା ଥିବ ସବୁ କୋଉ କେତେ ଶୀଘ୍ର ପୂରଣ ହେଇଯିବ ଜାଣିପାରିବନି। ସତରେ ଉପାସ ରୁହନି। କାହିଁ ଉପାସ ରହିବ? ଆଜିକାଲି ଲୋକ ଟିକେ ଉପାସ ରହିଲେ, ଆଚ୍ଛା କାଲିକି କଣ ଖାଇବା ପିଇବା ବ୍ୟବସ୍ଥା କରିସାରିଛ ନା ନାଇଁ?
କାଲିକି ତ ଯାହା ଯୋଉ ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ ସବୁଦିନ ଖାଉଛ?
ଶ୍ରାବଣ ମାସ ବୋଲି।
ଶ୍ରାବଣ ମାସ ବୋଲି ବିନା ପିଆଜ ରସୁଣ। ଏ ଆମର ଜଣେ, ଆଉ କାହା କଥା କହିବି କି, ଆମର ଆମ ସେ ଉପାସ କରିଦବ, ରାତିରେ ଉପାସ କହିବ ମୋର ସୋମବାର, ତା ପରଦିନ କହିବ ଏଇ ଅମୁକ ଆଡ଼େ ଖାଇବା। ଆରେ ଉପାସ କରିବ କାଇଁ? ନାଇଁ, ଆଇଁଷ ନ ହଉ, ଆଜି ଉପାସ, କାଲିକି ଆଣିଲ କଣ ଚଟପଟା ଭଲ ମନ୍ଦ ଜିନିଷ ଖାଇବା। ଆଉ ତମେ ଉପାସ ଖାଇବା ପାଖେ ତ ମନ ରଖିଥିବ, ରାତିଠୁ ପ୍ଲାନିଂ କରିଦବ ନାଇଁ କି? ସେୟା କର ନା ନାଇଁ?
ନା ନା, ମୁଁ
ଆଚ୍ଛା ହଉ, ଚାଲ, ଏଥର କଣ ଅନୁଭୂତି ଅଛି?
17-18 ବର୍ଷ ବାହାଘର ଭିତରେ ଆମେ ସବୁଦିନେ 2 ଜଣ ଆସୁ କି ମୋ ପୁଅକୁ ବି ସାଙ୍ଗରେ ନେଇକି ଆସୁ। ଥରେ କହିଲେ ଆଉ ଚାଲ ପୁରୀ ଯିବା। ମୁଁ କହିଲି ନାଇଁ, ତମେ ଯାହାରି, ପୁଅକୁ ସ୍କୁଲ ହେଲା ଛାଡ଼ିବାର ଅଛି। ତାପରେ ପୁଅ ସେଥିରୁ ସିଏ ଟ୍ରେନରେ ପଳେଇ ଆସିଲେ। ମୁଁ ସେଥିରୁ ପୁଅକୁ ଛାଡ଼ି ସାରିଲା ପରେ 8:30 ହବ, ମୁଁ ବସିଲି ମନ ଦୁଃଖରେ। ମୁଁ କହିଲି ବେକାର ଆମେ 2 ଜଣ ସବୁବେଳେ ଏକାଠି ଯାଉ, ଆଜି ସେ ଏକୁଟିଆ ପଳେଇଲେ, ମୁଁ କିନ୍ତୁ ଯାଇପାରିଲିନି। ଏମିତି ମନ ଦୁଃଖରେ ବସିଛି, ସାଙ୍ଗେ ସାଙ୍ଗେ 2 ଜଣ ଆସିଲେ ଯୋଗୀ ବେଶରେ, କହିଲେ ଦୁଆର ବାଡ଼େଇଲେ, ମା ମା ଆଉ ଖାଇବାକୁ ଦିଅନ୍ତୁ ଯୋଡ଼େ। ମୁଁ କହିଲି ଆଜି ତ ମୋର ଉଷୁନା ରନ୍ଧା ହେଇଛି, ଆପଣ ତ ବ୍ରାହ୍ମଣ, କ'ଣ ଖାଇବେ? ନା ତାହେଲେ ମୁଁ କହିଲି ଆପଣ କେଉଁଠୁ ଆସିଛନ୍ତି? ନା ମୁଁ ପୁରୀରୁ, ଆମେ ପୁରୀରୁ ଆସିଛୁ। ନା ତାହେଲେ ପଇସା ଦେଇଦିଅନ୍ତୁ 100 ଟଙ୍କା। ମୁଁ କହିଲି 100 ଟଙ୍କାରେ କ'ଣ ଖାଇବେ? ନା ଅଭଡ଼ା ଖାଇବୁ। ଆଉ ମୁଁ କହିଲି ଅଭଡ଼ା ତ ପୁରୀରେ ମିଳିବ, ଆଉ ଆପଣ କେଉଁଠି ଖାଇବେ? ନା ଜଟଣୀରେ ବି ମିଳୁଛି, ଆମେ ଖାଇଦେବୁ। ଆଉ ମୁଁ କହିଲି 100 ଟଙ୍କା ତ ନାହିଁ, କ'ଣ କରିବି? ନା ତାହେଲେ 50 ଟଙ୍କା ଦିଅନ୍ତୁ। ମୁଁ କହିଲି ଆପଣ ଆଉ କେତେ ଜଣ ଆସିଛନ୍ତି? ନା ଆମେ 12 ଜଣ ମିଶିକି ଆସିଛୁ। ସେ ମୋତେ ଯେତେବେଳେ ଦେଖେଇଦେଲେ 12 ଜଣ, ମୁଁ କହିଲି ଦେଖେଇ କେତେ ଜଣ? ସେ 12 ଜଣ 1200 ଲୋକ ଭଳି ମୋତେ ଦେଖାହେଲେ। ମାନେ ଖାଲି ଯାଉଛନ୍ତି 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 ଲୋକ ସରୁନାହାନ୍ତି, 12 ଜଣ କ'ଣ କହୁଛନ୍ତି? ତାପରେ ହେଲା ମୁଁ ତାପରେ 50 ଟଙ୍କା ଦେଲିନି। ତାପରେ ଟିକେ କ'ଣ ହେଇଗଲା, 50 ଟଙ୍କା ଆଣିବାକୁ ଗଲି ହେରି। ଆଣିକି ତାଙ୍କୁ ଆସିକି ଦୁଆରେ ମାନେ ଡାକିଲା ବେଳକୁ ସେମାନେ ତଳକୁ ଓହ୍ଲେଇ ଯାଉଛନ୍ତି, ଡାକିଲା ବେଳକୁ ସିଏ ଆଉ ମାନେ ଶୁଣିଲେନି, ପଳେଇଲେ। ଆଉ ତାପରେ 5 ମିନିଟ୍ ଆଖିଟା ମାନେ 2 ମିନିଟ୍ ଆଖିଟା ଏପଟ ସେପଟ ହେଇଗଲା ଯେମିତି, ମାନେ କୁଆଡ଼େ ସିଏ ଆଉ ଇଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ବାର୍ତ୍ତା ହେଉଛି, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ସ୍ୱାମୀ ଯେତେ ଅସୁବିଧାରେ ପଡ଼ନ୍ତୁ ପଛେ ତାଙ୍କ ସାଥ ଜମା ଛାଡ଼ନ୍ତୁନି। ଆଜିକାଲି ଝିଅମାନେ ଯେଉଁ, ଆମେ ବି ଝିଅ, କିନ୍ତୁ ବହୁତ ଝିଅମାନେ ତାଙ୍କର ଯେଉଁ
ଏମିତି କରୁଛନ୍ତି, ସ୍ୱାମୀ ଅସୁବିଧାରେ ପଡ଼ୁଛି, ତାକୁ ଛାଡ଼ିକି ପଳାଉଛନ୍ତି। ସେମିତି ଜମା ସ୍ୱାମୀ, ଶାଶୁ, ଶ୍ୱଶୁର ସେମାନଙ୍କୁ ଆଗ ଏକୁ କରନ୍ତୁ, ଭଲ ପାଆନ୍ତୁ, ତାପରେ ପ୍ରଭୁଙ୍କୁ ଆସିକି ଭଲ ପାଇଲେ ପ୍ରଭୁ ନିଶ୍ଚୟ। ମୋ ବାପା କୁହନ୍ତି ସବୁବେଳେ ଆଗ ବାପା ମାଆଙ୍କ ସେବା, ତାପରେ ଜଗନ୍ନାଥ ମନକୁ ଆପେ ଆପେ ତମ ପାଖକୁ ପଳେଇ ଆସିବେ।
ଭଲ କଥାଟିଏ ଅବଶ୍ୟ, ପିତାମାତାଙ୍କ ସେବା କରିବା ହେଉଛି ଆମର ଧର୍ମ, ଆଉ ମହାପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଟିଭି ତ ସବୁଦିନେ, ଆଉ ସିରିଏଲ ଯୋଉ ଦେଖୁଥିଲି ବିରକ୍ତ ଲାଗୁଥିଲା। ଏବେ ଜଗନ୍ନାଥ ଚ୍ୟାନେଲ ହେଲାଠୁ ମାନେ ପୁରା ମନ ଏତେ ଅସୁବିଧାରେ ଥାଇକି ବି ମନ ଏତେ ମାନେ ଶାନ୍ତି ମିଳୁଛି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି, ଆଉ ମାନେ ସେଇଟା କହିବା ଅସମ୍ଭବ।
ବହୁତ ସୁନ୍ଦର କଥା, କାରଣ ଜଗନ୍ନାଥ ଯୋଉଠି ଆଗରେ ରୁହନ୍ତି ସେଠି ଆଉ ସମସ୍ତେ ପଛରେ ହେଇଯାଆନ୍ତି। ସେଇଥିପାଇଁ ସବୁ ହିରୋଇନ ମାନେ ପଛରେ, ଜଗନ୍ନାଥ ଏଇଠି ଆଗରେ ନା, ତେଣୁ ଜଗନ୍ନାଥ ଆଗରେ ରହିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍?
ସହଦେବ ସ୍ୱାଇଁ, ଯାଜପୁର ଶ୍ରୀମନ୍ତପୁର।
ସହଦେବ ସ୍ୱାଇଁ, ଯାଜପୁର ଜଗତସିଂହପୁର। ହଉ, କଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା କ'ଣ, ମୁଁ ବହୁତ
ସାରେ, ଆମେ ଗୋଡ଼ ନ ତାତିବ ବୋଲି ବ୍ୟବସ୍ଥା କରୁଛୁ, ଆପଣ ଗୋଡ଼ ତାତିବା ଆଡ଼େ ପଳଉଛନ୍ତି। କୁହନ୍ତୁ କୁହନ୍ତୁ।
ଅନୁଭୂତି କ'ଣ କହିବି ଆଜ୍ଞା, ମୁଁ ତ ଆସିଥିଲି ସ୍ନାନ ପୂର୍ଣ୍ଣିମାରେ ଆସିଥିଲି, ଆଉ ଆମର ଆସିଥିଲି ବାହୁଡ଼ାରେ ଆସିଥିଲି, ମହାପ୍ରଭୁଙ୍କୁ ବାଗେଇ ଦର୍ଶନ କରିକି ଯାଇ।
ଆପଣ ଆସିଲେ ଭଲ ହେଲା। ଆମେ ଏଠି କିଛି ବିନା ନିମନ୍ତ୍ରଣରେ ମହାପ୍ରଭୁଙ୍କ ରଥଯାତ୍ରାକୁ ସମସ୍ତେ ଅଛନ୍ତି। ଜୀବନ କାଳ ଭିତରେ କଣ ଅନୁଭବ କରିଛନ୍ତି ଆପଣ, ସିଧା ଅନୁଭୂତିକି ଆସନ୍ତୁ।
ଅନୁଭୂତି କ'ଣ, ମୁଁ ଆଜ୍ଞା କାଲି ରାତିରେ ଆସିବାରେ ନଥିଲା, ପ୍ରଭୁଙ୍କର କି ଇଚ୍ଛା ଏମିତି ଘରେ ମୋତେ ପୁରା ଚିଡ଼ିମିଡ଼ି ହେଲେ, କହିଲେ ତମେ ତ ଏବେ ଯାଇଛ, ଫେରି ଯିବ, ଆଉ ଏମିତି 10 ଥର ଯାଉଥିବ, ଆଉ ପଇସା
ହଁ, କୋଉଠୁ ପଇସା ଆସିବ? ଆରେ 10 ଥର ଯଦି ତମେ ପୁରୀ ଯିବ ଯାଜପୁରରୁ, ପଇସା କୋଉଠୁ ଆସିବ ଯେ? କଣ କର କହିଲ, କଣ କର କହୁନ ଆଗ, ଭଗବାନ ଦିଅନ୍ତୁ।
ମୁଁ କହିନି ଭଗବାନ ପ୍ଲାଣ୍ଟରେ ଅଛି ଜିନ୍ଦଲ।
କୋଉ ପ୍ଲାଣ୍ଟରେ? କଥା ଏଠି ଜିନ୍ଦଲ ପ୍ଲାଣ୍ଟରେ ଅଛନ୍ତି, ଜାଗା ବାଡ଼ି କିଛି ଯାଇଛି ନା କଣ?
ନା ଆଜ୍ଞା, ଜେଗା ବାଡ଼ି ଆମର ଯାଇନି, ଆମେ ଜବ୍ କରୁଛୁ ଆଜ୍ଞା। ଆଉ
ଜାଗା ବାଡ଼ି ଯାଇନି, ଜବ୍ କରୁଛନ୍ତି, ଜିନ୍ଦଲ ପଇସା, ବଡ଼ କମ୍ପାନୀ ପଇସା, ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ମନ ହେଇଯାଉଛି ଆଉ ନାଇଁ କି?
ମୋର ଆଜ୍ଞା ଛୁଆଟି ବେଳୁ ଆଜ୍ଞା ମୁଁ ସେଇଭଳିଆ, ମୋତେ ଘରେ ଚିଡ଼ିଲେ କ'ଣ ଯାହା କଲେ କ'ଣ, ମୁଁ ପ୍ରଭୁଙ୍କ କତିକି ଆସିମି, ମୋ ବେକ କଟିଗଲେ ମୁଣ୍ଡ କଟିଗଲେ ମୋର ପ୍ରଭୁ ହେଉଛନ୍ତି
ହଁ ହଁ, ମାନେ ବେକ କଟିଗଲେ ବି ଗଣ୍ଡିଟା ସେଇଠି ତ ମୁଣ୍ଡଟା ଗଡ଼ି ଗଡ଼ି ସିଂହଦ୍ୱାରେ ପହଞ୍ଚୁଛି।
ଟିକେ ଆସିବ ପ୍ରଭୁଙ୍କୁ, ମୁଁ ଏଇଆ ମୋର ସବୁବେଳେ।
ହଁ,
ଆଉ ମୁଁ ଆଜ୍ଞା ମନୋବୁଦ୍ଧି ସବୁବେଳେ ମୁଁ କହିଛି ଆପଣଙ୍କୁ,
ନା କଣ ଏମିତି ହେଲା ଯେ ପ୍ରଭୁଙ୍କ ପ୍ରତି ଏମିତି ମନୋବୃତ୍ତି ହେଇଗଲା? କେବେଠୁ ଏମିତିକା?
ମୁଁ ଛୁଆଟି ବେଳୁ ଆଜ୍ଞା
ସେ ଛୁଆ କେତେ ବଡ଼ ଛୁଆ ହେଲେ ତ ତମେ କ୍ଷୀର ଖାଉଥିଲ, ତମେ କେମିତି ଜାଣିଲ?
ବର୍ଷର
10-12 ବର୍ଷ, ସେ କଥା କହୁନ, 10-12 ବର୍ଷରୁ ଏମିତି କଣ ଏମିତି ହେଇଗଲା ଯେ 10-12 ବର୍ଷରେ ହେଲା?
ମହାପ୍ରଭୁଙ୍କୁ ତ ଦେଖିଲେ ମୋ ମନ କ'ଣ ହେଇଯାଏ।
କେମିତି ଦେଖିଲ ପ୍ରଥମେ, କାହା ସାଙ୍ଗରେ ଆସିକି ଦେଖିଲ?
ମୁଁ ଆସିଥିଲି ମୋ ବୋଉ ସାଙ୍ଗରେ, ମୋ ବୋଉ ମୋତେ ନଣ୍ଡା କରିକି ନେଇଯାଇଥିଲା, ମରିଗଲାଣି, ବୋଉ ନଣ୍ଡା କରିକି ମୋତେ ନେଇ
ବୋଉ ଲଣ୍ଡା କରି ନେଇଯାଇଥିଲା, ଚୁଟି ତକ ଯୋଉ ପଡିଛି ଖୋଜିବାକୁ ଆସୁଛନ୍ତି କୋଉଠି ମୋ ଚୁଟି ଅଛି। ଚୁଟି ତ ଅଛି ତମ ମୁଣ୍ଡରେ, ଏ ଆଗ ପଟୁ ଟିକେ ଅଳ୍ପ ଚନ୍ଦା ହେଇଛି। ଧନ ରହିବ, ପଇସା ରହିବ, ଆଗ ଚନ୍ଦା ଧନୀ କହନ୍ତି। ହଁ, ଆମର ଅଛନ୍ତି ଯେ ସେଇ ଚୁଟି ଖୋଜୁନ ତ ଆସିକି କୁଆଡେ ଗଲା ବୋଲି।
ନା ନା, ପ୍ରଭୁଙ୍କ ଇଚ୍ଛା ଏଇସବୁ ଆଜ୍ଞା।
ଆଉ ଯାହା ମହାପ୍ରଭୁଙ୍କ ପ୍ରତି ଡୋରି ଲାଗିଛି, ସେ ପ୍ରତିବର୍ଷ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। କଣ ସବୁଠୁ ବଡ ଅନୁଭୂତି କଣ ଅଛି କୁହ?
ମୋର ଆଜ୍ଞା ଅନୁଭୂତି, ମୁଁ ଆଜ୍ଞା 5 ଟଙ୍କାରେ ପୁରୀ ପଳେଇ ଆସିଥିଲି। ଦିନେ ମୋ ପାଖରେ 5 ଟଙ୍କା ଅଛି, ମୁଁ ଆଜ୍ଞା ପଇସା ପତ୍ର ନାହିଁ, ମୁଁ ଆସିକି ଏଠି ପହଞ୍ଚିଲା ବେଳକୁ ଖାଇବା ପିଇବା ଭଲ ମନ୍ଦ ସବୁ ଆରେଞ୍ଜମେଣ୍ଟ ହେଇଗଲା। ମୁଁ ଭାବିକି ମୋ ମନ ଏତେ ଖୁସି ହେଇଗଲା ଯେ ମୁଁ ପ୍ରଭୁ 5 ଟଙ୍କା ମୋ ପକେଟରେ ପଡ଼ିଛି, ମୁଁ ଦେଖିଲା ବେଳକୁ ଆସି ପୁରୀରେ।
ଭାଇ ମୋର ଗୋଟେ କଥା ରଖିବ, ମତେ ଟିକେ ତମ ସାଙ୍ଗରେ ରଖିବ କି? ଭାଇ ଘରୁ ବାହାରିଲେ ମୁଁ ଆଗ ପକେଟ ନ ଦେଖିଲେ ଆଉ ଘରୁ ବାହାରି ପାରୁନି, ମୁଁ ତମ ସାଙ୍ଗରେ ରହିବି।
ମୋର ଆଜ୍ଞା ସେମିତି ନାହିଁ, ମୋତେ ମହାପ୍ରଭୁ ଆଣିକି ମନକୁ ଏମିତିଆ ଦର୍ଶନ କରାଉଛନ୍ତି, ମୁଁ ବି କଳନା କରିପାରିବିନି। ମୁଁ ଆଜ୍ଞା ବିଶ୍ୱାସ କରିବେ ନାହିଁ, ଏଇ ଯେଉଁ ଆସିଥିଲି ଆଜ୍ଞା ବାହୁଡ଼ାରେ ଆସିଥିଲି, ବାହୁଡ଼ାରେ ଆସିଲା ଭିତରେ ମୁଁ ଆଜ୍ଞା ଗୁଣ୍ଡିଚା ମନ୍ଦିରକୁ ଆଜ୍ଞା ଯିମି ବୋଲି କହିଲେ ଟିକେଟ୍ 1000 1500 ଏମିତି 500 କହିଲେ। ମୁଁ ଆଜ୍ଞା ମୋତେ କେମିତି ଉଡ଼େଇ ନେଇଗଲା, ମୋର ପହଣ୍ଡି ଫହଣ୍ଡି ଦେଖିକି ଅବଢ଼ା ଖାଇକି ମୋ ମନ ଖୁସି ହେଇଗଲା।
ହନୁମାନ ଦୀକ୍ଷା ନେଇଛ କି?
ମୁଁ ପ୍ରଭୁଙ୍କୁ ଯାଇଥିଲି ଶିଉଳି ହନୁମାନ।
ତାର କଥା ଅଛି ଏଠି। ଆଉ ମହାବୀର ପ୍ରସନ୍ନ ହେଇଯାଇଛନ୍ତି, ଆଉ ମହାବୀର ଗୋଟେ ଡିଆଁରେ ପହଞ୍ଚେଇଛନ୍ତି, ପଇସା କଥା କିଏ ପଚାରେ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଯାଅ ଯାଅ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଏମିତି 5 ଟଙ୍କାରେ ପୁରୀ ବୁଲାଏ, ଯାଜପୁରରୁ ପୁରୀ। ସ୍ୱାଗତ କରିବା। ହଁ, ଦେଖି ମା ସିଧା ଆସନ୍ତୁ। ନା କହିଲେ?
ମୋ ନାଁ ରେଣୁବାଳା ନାୟକ, କଟକରୁ ଆସିଛି।
କୋଉଠୁ ଆସିଛ? କଟକରୁ। କଣ ଅନୁଭୂତି ଅଛି ମା?
ବହୁତ କିଛି ଅନୁଭୂତି।
କହିଚାଲ।
ହଁ, ଗୋଟିଏ ଅନୁଭୂତି ଖାଲି କହୁଛି। 2004 ମସିହାରେ ଆଉ ଆମେ ସେଦିନ ସେ ଖରାଦିନ ହେଇଥାଏ, ରାତିରେ ଆମେ ସବୁ ପିଲାମାନେ ଆମ ସହିତ ସଜ ପଖାଳ କରିଥାଏ, ଖାଇକି ସବୁ ଶୋଇଲେ, ସବୁ ପିଲାମାନେ ଶୋଇଲେ, ସ୍ୱାମୀ ବି ଶୋଇଛନ୍ତି। ମୁଁ ଟିକେ ରାତିରେ ଟିକେ ପେପର ବସିକି ପଢ଼େ ସେତେବେଳେ, 2004 କଥା କହୁଛି। ସେତେବେଳେ ମୋବାଇଲ ତ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ଟିକେ ପେପର ଫେପର ପଢ଼ିକି ଶୁଏ। ପେପର ପଢ଼ିକି ପଢ଼ୁଛି, ସ୍ୱାମୀଙ୍କୁ ଫିଟ୍ସ ମାରିଲା। ମୁଁ କିନ୍ତୁ ଫିଟ୍ସ କ'ଣ ମୁଁ ଜାଣିନଥିଲି, କାରଣ ତାଙ୍କୁ ଫିଟ୍ସ କେବେ ହେଇନି। ହଠାତ୍ ଫିଟ୍ସ ଯେମିତି ମାଡ଼ିଛି, ସେ ଗୋଟେ ଗର୍ଜନ କରିକି ବାଙ୍କିକି ଫେଣ ଫେଣ ପେଟରୁ ବାହାରି ପଡ଼ିଲା। ମୁଁ ସେଇଠୁ ହାଳୁମାଳୁ ଖାଇକି ତାଙ୍କୁ ସେଇଠୁ ଠାକୁରଙ୍କୁ ଆଉଁସି ପକେଇ ଠାକୁରଙ୍କୁ ଡାକୁଥାଇ, ଖାଲି ବଙ୍କା ହେଇଗଲେଣି। ମୁଁ ତ ଜାଣିନି ଫିଟ୍ସ ତାଙ୍କୁ ତ ମାରେନି କେବେ। ମୁଁ ଏଇଟା କ'ଣ ଗୋଟେ କ'ଣ ହେଲା, ପାରାଲିସିସ୍ ହେଇଗଲା ନା କ'ଣ ହେଇଗଲା, ଏମିତି ଭାବିକି ମୁଁ ହାଉଳି ମାଉଳି ଖାଇଲା ବେଳକୁ ସିଏ ସେଇଠୁ ଛାଡ଼ିଗଲା, କିନ୍ତୁ ତାଙ୍କର ସେନ୍ସ ଆସିଲାନି। ପିଲାମାନେ ଛୋଟ ଛୋଟ ହେଇଥିଲେ। ସେଠୁ ଯାଇକି ମୋତେ ଆଉ ଫୋନ୍ ନମ୍ବର ଦେଖାଯାଉନି, ରାତି 12ଟା ସେତେବେଳେ, ମୋତେ ଫୋନ୍ ନମ୍ବର ବି ଦେଖାଯାଉନି, ଲ୍ୟାଣ୍ଡ ଫୋନ୍ ଏତେ ମାନେ ଘାବରେଇ ଯାଇଛି ମୁଁ, ମୋତେ ଦେଖାଯାଉନି। ଯାଉ ପିଲାମାନେ ଡେଇଁକି ଯାଇକି କାହାର ପାଚେରୀ ଡେଇଁକି ଯାଇକି ଚଢ଼ିକି ଡାକିଛନ୍ତି। ଲୋକଙ୍କୁ ଚିତ୍କାର କରି ଡାକିଲେ ବି ଲୋକ ଭାବୁଛନ୍ତି ଯେ ୟାଙ୍କ ଘରେ ବୋଧେ ଚୋର ପଶିଛି, ସେ ଡରିକି କେହି କବାଟ ଖୋଲିକି ଆସୁନାହାନ୍ତି। ସେଠୁ ତାପରେ କିଛି ସେଠୁ ଦୂରରୁ ଜଣେ ଲୋକ ଆସି ପହଞ୍ଚିଲେ, ଯେମିତି ଆସୁଥିଲେ ବାପ ପୁଅ, ସେଠୁ ଜଣେ ଦେଖିଲେ ଯେମିତି କହିଲେ କ'ଣ ହେଇଛି ନା ସେ ନାୟିକାଙ୍କ ସିରିୟସ୍ କ'ଣ ସାର୍, କ'ଣ କହିବି। ସେ ଆସିକି ଖାଲି ଛାତିକି ସବୁ ମାଡ଼ି ଦେଉଥାନ୍ତି, ପଳଉଥାନ୍ତି। ସେଠୁ ସେ ତ ସେନ୍ସ ଫେରୁନି ଜମାରୁ। ଆଉଁସୁଥାଏ ବହୁତ ସମୟ ପରେ ତାଙ୍କ ସେନ୍ସ ଆସିଗଲା। ସେନ୍ସ ଆସିଗଲା, କିନ୍ତୁ କିଛି ଜାଣିପାରୁନଥିଲେ। ସେଠୁ ଡକ୍ଟର ପାଖକୁ ସାଙ୍ଗେ ସାଙ୍ଗେ ସବୁ ନେଇଗଲେ ଗାଡ଼ି କରିକି। ନେଲା ପରେ ଡକ୍ଟର ସେଠୁ ଦେଖିକି କହିଲେ ଇଏ ହାଇ ବ୍ଲଡ଼ ପ୍ରେସର ହେଇକି ଫିଟ୍ସ ହେଇଛି, କିଛି ବ୍ୟସ୍ତ ହୁଅନି। ତାପରେ ଟ୍ରିଟମେଣ୍ଟ ଚାଲିଛି, ଏପର୍ଯ୍ୟନ୍ତ ମେଡ଼ିସିନ ଖାଉଛନ୍ତି, ମଝିରେ ମଝିରେ ବି ଫିଟ୍ସ ମାରୁଛି ବର୍ଷରେ ଥରେ।
ହଉ, ମହାପ୍ରଭୁଙ୍କ ଉପରେ ଭରସା ରଖ, ମହାପ୍ରଭୁ ଆରୋଗ୍ୟ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ରଶ୍ମିତା ଡାକୁଆ।
ରଶ୍ମିତା ଡାକୁଆ।
ଡାକୁଆ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ। କୋଉ ଜାଗାରୁ?
ଗଜପତି ନଗର।
ଗଜପତି ନଗର। ବ୍ରହ୍ମପୁର ଗଜପତି ନଗର, ଖଲିକୋଟ କଲେଜ ବ୍ରହ୍ମପୁର। ଆଚ୍ଛା ହଉ, କଣ ରହିଛି ଅନୁଭୂତି?
ଆଜ୍ଞା, 2021ରେ ଆମ ବୋଉଙ୍କ ଦେହ ଥରେ ଖରାପ ହେଲା ବହୁତ ଜୋରରେ, ମୁଣ୍ଡରେ ତାଙ୍କର ବ୍ଲଡ଼ ଜମା ହେଇଗଲା ଶିରରେ। ତ ସେଇଟା ବ୍ରହ୍ମପୁର ଦେଖେଇଲୁ, ଠିକ୍ ହେଲାନି, ବିଶାଖାପାଟଣା ନେଇକି ଗଲୁ। ତ ସେଇଠି ବଡ଼ ଅପରେସନ୍ ହେବ ବୋଲି କହିଥିଲେ। ସୋ ସେ ତ କାର୍ତ୍ତିକ ମାସ ଚାଲିଥିଲା। ମୁଁ ଜଗନ୍ନାଥଙ୍କୁ ପୂଜା କଲି ଆଉ କହିଲି, ଭଗବାନ ମୋ ବୋଉ ଭଲ କରିଦିଅନ୍ତୁ ଜଲ୍ଦି। ତ ସେଇଟା ଭଲ କରିଦେଲେ ସେ ଶୀଘ୍ର। ଯେଉଁଟାକି 5-6 ଲକ୍ଷ ଟଙ୍କାରେ ଥିଲା ଭଲ କହିଥିଲେ ଡକ୍ଟର, ସେଟା ଲକ୍ଷେ ଟଙ୍କା ଭିତରେ ଭଲ ହେଇଗଲା। ଆଉ ସପ୍ତାହ ଭିତରେ ଭଲ କରିଦେଲେ ଠାକୁର।
ଯାହା ହଉ, ମହାପ୍ରଭୁ ତ ଭଲ ଡାକ ଶୁଣିଛନ୍ତି ତମର। ଆଉ ଯୋଉଠି 5-6 ଲକ୍ଷ ଲାଗିଥାନ୍ତା ସେଠି ଲକ୍ଷେ ଗଲା, ପୁଣି ସପ୍ତାହ ଭିତରେ ଭଲ ହେଇଗଲା।
ଭିତରେ ଭଲ ହେଲା। ବ୍ରେନରେ ମାନେ ପୁରା ଖରାପ ହେଇଯାଇଥିଲା ସେ ଅବସ୍ଥା।
ଭଲ ଇଏ ଗୋଟେ କଥା ହଉଛି, ଅରକ୍ଷିତକୁ ଦୈବ ସାହା।
ଦୈବ ହଁ।
କଣ କର?
ସାର୍ କିଛି ନାହିଁ, ଘର ସମ୍ଭାଳି ଆସିଲି।
ଆଉ ଘର ତ ସମ୍ଭାଳୁଛ, ସେ ହୋମ ମିନିଷ୍ଟର।
ସିଲେଇ ଟିକେ କରେ।
ସିଲେଇ କର ଏଠି। ଦେଖିଲ, ଆଉ ସବୁ ଯୋଡ଼ାଯୋଡ଼ି କରିବା ଲୋକ ଆଉ ନାଇଁ କି? ଆଉ ତେଣୁ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ଦୁଃଖ ସୁଖ ଜଗନ୍ନାଥଙ୍କ ଦାନ, ଆଉ ସେଇ ଭିତରେ ଜଗନ୍ନାଥ ହିଁ ସମାଧାନ। ତ ତାଙ୍କୁ ଡାକିବା ନିହାତି ଦରକାର ସବୁବେଳେ ସବୁ ସମୟରେ।
ବହୁତ ବଢିଆ କଥାଟି, ଭଲ ଶବ୍ଦ ସଂଯୋଜନା। ଦୁଃଖ ସୁଖ କଣ ମହାପ୍ରଭୁଙ୍କ ଦାନ, ତାପରେ
ସେ ହିଁ ସେ ଭିତରେ ସମାଧାନ।
ସେ ହିଁ ତାର ସମାଧାନ। ଭଲ କଥା ଆଉ କଣ।
ଜଗନ୍ନାଥ ଡାକିଲେ ସବୁ ଦୁଃଖର ସମାଧାନ ହେଇଯାଏ ଆଜ୍ଞା।
ଯାହା ହଉ, ସମାଧାନ ହେଇଛି ବୋଲି ସେ କହୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ସବୁ ସମୟ। ସକାଳୁ ପିଲାମାନେ ସ୍କୁଲ ଗଲା ପରେ ଲାଗିବ ଯେ ଟିଭି ପୁଣି 12ଟାରେ ବନ୍ଦ ହବ, ହାତ ଯିବନି କେତେବେଳେ ଟିଭି ବନ୍ଦ ହେବା ପାଇଁ। ଜଗନ୍ନାଥ ସବୁବେଳେ ଦେଖୁଥିବ ନା, ବହୁତ ଖୁସି ବି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ନା କହିଲେ?
ନା ଲକ୍ଷ୍ମୀପ୍ରିୟା ନାୟକ।
ଲକ୍ଷ୍ମୀପ୍ରିୟା।
କୋଣାର୍କ କରମଙ୍ଗା।
କୋଣାର୍କ କରମଙ୍ଗା। ବଢିଆ ଜାଗା। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଅଛି ବହୁତ। ତ ଏଇ ଦଳା ଚକଟାରେ ଯୋଉ ଆସିଥିଲୁ,
କୋଉ ଦଳା ଚକଟରେ ଆସିଥିଲ?
ଆମର ଗୁଣ୍ଡିଚା ମନ୍ଦିର ପାଖରେ ଥିଲେ ଠାକୁର।
ଗୁଣ୍ଡିଚା ମନ୍ଦିର ପାଖରେ ଗୁଣ୍ଡିଚା ଯାତ ବେଳେ
ସେତେବେଳେ ଭିତରକୁ ଯାଇନଥିଲେ ଠାକୁର, ଯାଇନଥିଲେ। ଦଳା ଚକଟା ହେଲା, ଆମେ ପଡ଼ିଗଲୁ ତଳେ, ଆଉ ବହୁତ ସିରିୟସ୍ ହେଇଗଲା। ହେଲା ଭିତରେ ମୋର ବି କିଛି ଅସୁବିଧା ହେଇନାହିଁ। ପ୍ରଭୁ ଯେହେତୁ ଦି ହାତକୁ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ ରଖ, ଦିଟା ପିଲା ଆସି ମୋ ହାତକୁ ଧରି ପକେଇଲେ, ଧରି ପକେଇ ମୋତେ ଉଦ୍ଧାର କଲେ। କିନ୍ତୁ ମୋ ଯାଆଟି ତଳେ ପଡ଼ିଯାଇଛି। ପଡ଼ିଯିବା ଭିତରେ ବହୁତ କଷ୍ଟ ଲାଗିଲା, କାନ୍ଦିଲି ବି। ମୁଁ ପ୍ରଭୁ ଜଗନ୍ନାଥ, ଆଉ ଆସିଥିଲୁ ତମ ପାଖକୁ, କେମିତି ପ୍ରଭୁ ଜଗନ୍ନାଥ ସେତିକି ଶୁଣ, ତାକୁ ସେଥିରୁ ଉଦ୍ଧାର କର। ସିଏ ବି ଉଦ୍ଧାର ହେଇକିରି ଆସିଲା। ସମସ୍ତେ ଖୁସିରେ ଆନନ୍ଦରେ ଘରକୁ ଗଲୁ। ଆଉ ଯାଇସାରିଲା ପରେ ସବୁବେଳେ ବାହାରେ ପ୍ରଭୁଙ୍କୁ ଯାଇ ଦେଖିବି, ମୁଁ ଯଦି ମରିଯାଇଥାନ୍ତି ଯାଇଥାନ୍ତି, କିନ୍ତୁ ଯେହେତୁ ବଞ୍ଚିଛି, କେମିତି ଜଗନ୍ନାଥଙ୍କ ପାଖକୁ ଯାଇ ଦେଖା କରିବି। ଆଜି ବାହାରିଲି ଆସିବା ପାଇଁ। ଆଉ ଆଜି ବି ଏକାଦଶୀ, ମୋର ଏକାଦଶୀରେ ଆସିଲି। ଆଉ ଯେତେବେଳେ ମୁଁ କହିଲି ମୁଁ ମରିଯାଇଥିଲେ, ମୋ ପୁଅକୁ କହିଲି ତୁ 25 ଲକ୍ଷ ଟଙ୍କା ପାଇଥାନ୍ତୁ। କିନ୍ତୁ ମୋ ପୁଅ କହିଲା 25 ଲକ୍ଷ ଟଙ୍କା ମୁଁ ପାଇଥାନ୍ତି, କିନ୍ତୁ ତୁ ମରିବୁନୁ। କିନ୍ତୁ ମୋ ବୋଉର ଭାରି ଇଚ୍ଛା ଥିଲା କିନ୍ତୁ ଠାକୁରଙ୍କ ପାଖେ ମରିବା ପାଇଁ। ମୁଁ କହିଲି ସେ 25 ଲକ୍ଷ ଟଙ୍କା
ବୋଉର ବୋଉର ବୋଉର
ପୁଅ କହୁଛି ଯେ ତୋର ବୋଧେ ଭାରି ଇଚ୍ଛା ଥିଲା ଠାକୁରଙ୍କ ପାଖେ ମରିବା ପାଇଁ, କହିକିରି ହସିଲା। ମୁଁ କହିଲି ଯଦି ବି ମରିଥାନ୍ତି, କିନ୍ତୁ 25 ଲକ୍ଷ ଟଙ୍କା ତୁ ବି ଖର୍ଚ୍ଚ କରିପାରିନଥାନ୍ତୁ, କିନ୍ତୁ 25 ଲକ୍ଷ ଟଙ୍କା ଭିତରେ ସବୁବେଳେ ମୋ ମୁହଁ ଦେଖିଥାନ୍ତୁ, କିନ୍ତୁ ତାକୁ ହିଁ ଠାକୁରଙ୍କୁ ଦେଇଥାନ୍ତୁ। ତେଣୁକରି ମୁଁ ବହୁତ ସବୁ ଦୁଃଖ ସୁଖ କହିବାକୁ, ସହିବାକୁ ବି ବହୁତ ରେଡ଼ି। ମାନେ କୌଣସି ଇଏରେ ମୋର ଆପତ୍ତି ଅଭିଯୋଗ ନାହିଁ। ସ୍ୱାମୀ ଆଜ୍ଞା, ସ୍ୱାମୀଙ୍କ ଦେହ ବି ଭଲ ଅଛି, କିନ୍ତୁ ଅସୁସ୍ଥ କୁହାଯିବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କିନ୍ତୁ ଯୋଉଠି 5000 ଟଙ୍କା ମେଡ଼ିସିନ ଖାଉଥିଲେ, ସେଠି 500 ଟଙ୍କାରେ ଚାଲିଛି।
ଯୋଉଠି 5000 ଚାଲିଥିଲା, ଏଠି 500କୁ ଆସିଲା।
2023 7 ମାସରୁ 2025 ହେଲାଣି ହସ୍ପିଟାଲ ଯାଇନାହାନ୍ତି। ସେଇଟା ମୋର ହେଲା ସବୁଠୁ ବହୁତ ଅନୁଭୂତି, ବଡ଼ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତିଟିଏ। ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ସେ 500 ବି ବନ୍ଦ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସୁଧୀର ରାଉତ।
ସୁଧୀର ରାଉତ, କୋଉଠୁ ଆସିଛ?
ସାର୍, ମୁଁ ପଶ୍ଚିମ ଓଡ଼ିଶା ସୋନପୁର ବିଶିପଡ଼ାରୁ ଆସିଛି।
ସୋନପୁର, ସୁବର୍ଣ୍ଣପୁରରୁ ଆସିଛ ନାଇଁ? ହଉ, ସିଧା ରୁହ। ହଁ, ବାସ୍। କ'ଣ ରହିଛି ଅନୁଭୂତି କୁହ।
ସାର୍, ଅନୁଭୂତି ତ ବହୁତ ହୋଇଛି ସାର୍। ବାକି ଜଗା ଦର୍ଶନ ପରେ ଆଉ କ'ଣ କହିବି ସାର୍। ବାକି ବହୁତ କିଛି ଅନୁଭୂତି ରହୁଛି, ବାକି ସେ ଭିତରୁ କିଛି ଗୋଟେ କହୁଛି ସାର୍। ମୋର ଗୋଟେ 2 ବର୍ଷ ପରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ସାର୍। ମାନେ 60 ସ୍ପିଡ଼ରେ ମୁଁ ଗାଡ଼ି ଚଲାଉଥିଲି, ମାନେ ଆକ୍ସିଡେଣ୍ଟ ହେଇଥିଲା। ମାନେ ଆକ୍ସିଡେଣ୍ଟ ହେଲା ପରେ ମୋର କିଛି ବି ହେଲାନି, କାହିଁକି ଗାଡ଼ିର ହ୍ୟାଣ୍ଡେଲ୍ ବେଣ୍ଡ ହେଇଗଲା, ହେଲେ ମୋର କିଛି ହେଲାନି ସାର୍। ମୋର ଗୋଟେ ମାତ୍ର ଖଣ୍ଡିଆଟେ ବି ହେଇନି, ଖଣ୍ଡିଆଟେ ହେଇନି। ତ ସେଇଦିନ ମୁଁ ଜଗନ୍ନାଥଙ୍କୁ ମାନିକି ଆସୁଛି। ଜଗନ୍ନାଥଙ୍କୁ ସେଦିନ କହିଲି, ପ୍ରଭୁ ରଖିଲେ ରଖିବ, ମାରିବେ ମାରିବ ପ୍ରଭୁ। ଆଉ ସେଇଦିନରୁ ଜଗନ୍ନାଥଙ୍କୁ ମୁଁ ମାନି ଆସୁଛି ସାର୍। ଆଉ
ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ବାସିଲି ଶୁଣି ହୁଅ ଚିନ୍ତା। ତାପରେ?
ତାପରେ ସାର୍, ମୁଁ ଏବେ ଗୋଟେ ପ୍ରାଇଭେଟ୍ ଏମ୍ପ୍ଲୟି ହିସାବରେ ସାର୍ ଜବ୍ କରୁଛି ମୁଁ। ମାନେ ଯେହେତୁ ପ୍ରାଇଭେଟ୍ ଜବ୍ ବହୁତ ପ୍ରେସର ସାର୍, ବହୁତ ପ୍ରେସର ପୁରା। ମାନେ ଯେତେ
କୋଉଥିରେ ପ୍ରେସର ନାହିଁ, ଘରେ ବସି ଖାଇଲେ ବି ପ୍ରେସର ଅଛି।
ସାର୍, ସବୁଥିରେ ପ୍ରେସର ସାର୍।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ସବୁ ମାନେ ଘରେ ମୁଁ ତ ବାହାରେ ରୁହେ, ବୌଦ୍ଧରେ ରୁହେ। ଘରେ ମୋ ବାପା ସବୁବେଳେ ଏନି ଟାଇମ୍ ମାନେ ପ୍ରାର୍ଥନା ଟିଭି ଆଉ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ।